ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ମାନେ Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, କେବେ ବି ଏମିତି ହେଇପାରିବନି ଯେ ଓଡ଼ିଶା ରାଜନୀତିରେ କିଛି ଗୋଟେ ଘଟିଛି ଆଉ ସେଇଟା ଆମ ନଜରରୁ ଲୁଚି ଯାଇଛି। ୱେଲ୍, ଯଦି କିଛି ଲୁଚି ବି ଯାଇଥାଏ ଆପଣଙ୍କ ନଜରରୁ, ତାହେଲେ ଆପଣଙ୍କ ନଜରକୁ ଏ ମଞ୍ଚରୁ କେମିତି ସେ ଖବର ଯିବ ସେଇଟା ଆମ ଦାୟିତ୍ୱ, ଆଉ ଆମେ ସେ ଦାୟିତ୍ୱ ସବୁବେଳେ ତୁଲେଇ ଆସିଛୁ ଆଣ୍ଡ I guess ଆମେ ଭଲ ଭାବରେ ତୁଲେଇ ଆସିଛୁ। ସେଇଥିପାଇଁ ତ ଆପଣମାନେ ଏତେ ବର୍ଷ ହେଲାଣି ଆମ ସହିତ ଏମିତି ଯୋଡ଼ି ହେଇକି ଅଛନ୍ତି, ଆଗକୁ ବି ଥାନ୍ତୁ। ୱେଲ୍, ଗଲା କିଛି ଦିନ ଭିତରେ କ'ଣ କ'ଣ ଘଟଣା ଘଟିଛି ତା ଦେହରେ ଟିକେ ମସଲା ଲଗେଇକି ତାକୁ ଟିକେ ବଢିଆ ଅନ୍ଦାଜରେ ପ୍ରେଜେଣ୍ଟ କରିବା ପାଇଁ ଆମେ ରେଡି ରଖିଛୁ ପାଞ୍ଚଟି ଦମଦାର ଆଇଟମ। ୱେଲ୍, ଷ୍ଟାର୍ଟ କରିବା ତାହେଲେ ଚାଲନ୍ତୁ ଆଜିର episode of Patra Electronics presents the Great Odisha Political Circus. ଯେଉଁମାନେ ସବୁ ପରଫର୍ମାନ୍ସ ସହିତ ରେଡି ଅଛନ୍ତି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଭର୍ସଟାଇଲ ଆର୍ଟିଷ୍ଟ ମାନଙ୍କୁ। ୱେଲ୍, ଆର୍ଟିଷ୍ଟ ମାନଙ୍କୁ ଜଜ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି ତଥା ଆମ ପରିବାରର ଜଣେ ସ୍ପେଶାଲ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ସବୁ ପରଫର୍ମାନ୍ସେସ୍ ଉପରେ ନିଜର କମେଣ୍ଟ ପ୍ରେଜେଣ୍ଟ କରିବା ପାଇଁ ଆମ ସାଙ୍ଗରେ ସେ ଅଛନ୍ତି जो सिर्फ अभिनेता थे अभी नेता भी है, ମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗ ଧାଡ଼ିର ଅଭିନେତା ତଥା ବିଜେଡି ବିଧାୟକ ମିଷ୍ଟର ଆକାଶ ଦାସ ନାୟକ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆକାଶ ସାର୍, ଆପଣ କ'ଣ କହିବେ ଆମର କାର୍ଯ୍ୟକ୍ରମ ବିଷୟରେ ଆଣ୍ଡ ଆପଣ ସମୟ ବାହାର କରିକି ଆମ କାର୍ଯ୍ୟକ୍ରମ ଦେଖନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ ସମୟ ପାଏ ଦେଖେ ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମୁଁ ଭାବୁଛି ବୋଧେ ଫାର୍ଷ୍ଟ ଏପିସୋଡରେ ମୁଁ ହିଁ ଆସିଥିଲି ଏବଂ ଫାର୍ଷ୍ଟ ଏପିସୋଡ ଏବଂ ତାପରେ ରେଗୁଲାରଲି ମୁଁ ଯେତେବେଳେ ସମୟ ପାଏ ଦେଖେ।
ହଁ। ଓ ୱାଓ,
କିନ୍ତୁ ମୋ ଫାଦର, ବାପା ସବୁବେଳେ ଏ ଶୋଟିକି ଦେଖନ୍ତି ଏବଂ ମୋତେ କୁହନ୍ତି ଯେ ବହୁତ ବଢ଼ିଆ ହେଉଛି, ସମସ୍ତ ପାର୍ଟିସିପେଣ୍ଟ ମାନେ ବହୁତ ବଢ଼ିଆ କରୁଛନ୍ତି, ଜ୍ଞାନ ଭାଇଙ୍କ କମେଣ୍ଟସ୍ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହେଉଛି।
ଓକେ, ରାଇଟ୍
ଓଭରଅଲି ଗୋଟେ ବହୁତ ବଢ଼ିଆ ସମାଜର ଗୋଟେ ସିରିୟସ୍ କଥାଟାକୁ ଗୋଟେ ବ୍ୟଙ୍ଗାତ୍ମକ ରୂପରେ ଦେଖେଇବାର ଗୋଟେ ବଢ଼ିଆ ପ୍ରୟାସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ୱେଲ୍ ଭିଉଅର୍ସ, ଓଡ଼ିଶାର ସବୁ ଜନତାଙ୍କୁ ଜଗେଇବା ପାଇଁ, ନିଦରୁ ଉଠେଇବା ପାଇଁ କଂଗ୍ରେସ ନେତାମାନେ ଏବେ ତତ୍ପର ହୋଇ ଉଠିଛନ୍ତି। ତାହେଲେ ମଞ୍ଚ ଉପରକୁ ଡାକିବା ଦୁଇ ଜଣ କଂଗ୍ରେସ କର୍ମୀଙ୍କୁ, ଦେଖିବା ସେମାନେ ଏଇ ମଞ୍ଚ ଉପରେ ଜାଗରଣ ଯାତ୍ରା ବିଷୟରେ କ'ଣ ଆଲୋଚନା କରୁଛନ୍ତି। Let's welcome Braja Bihari Subudhi and Balakrishna. Let's enjoy.
କୁଆଡେ କୁଆଡେ ପଳେଇ ଆଉଛୁ? ଆରେ ମୁଁ ଟିକେ ରେଷ୍ଟ ନଉଛି, ତୁ ପଳେଇ ଆଉଛୁ।
କଣ ରେଷ୍ଟ ନଉଛ? ଆମ କଂଗ୍ରେସ ଦଳର ବର୍ତ୍ତମାନ କଣ୍ଡିସନ ଯାହା, ତମ ଭଳିଆ ପୁରୁଖା ନେତା ଯଦି କଂଗ୍ରେସର ଏମିତି ରେଷ୍ଟ ନେଇଯିବ, ଦଳଟା ପୁରା ରେଷ୍ଟ ନେଇଯିବ। ହୋ, ଉଠ ଟିକେ।
କି ଅଜବ କଥା କହୁଛୁ।
କଣ?
ଆରେ ଆମେ ଓଡ଼ିଶାରେ 15 ବର୍ଷ ଶାସନ କଲେ, ଲୋକ କହିଲେ ନାଇଁ ନାଇଁ ତମେ ବହୁତ କଲ, ବସି ପଡ।
ଆଚ୍ଛା। ହଁ,
କିରେ ସିଏ ରେଷ୍ଟ ନେବାକୁ ଆମକୁ ଛାଡ଼ିଛନ୍ତି, ଆମେ ରେଷ୍ଟ ଟାଇମରେ ରେଷ୍ଟ ଟିକେ ନେବାନି।
ତମେ ତ ରେଷ୍ଟ ପଛରେ ପଡିଛ, ଆଉ ପ୍ରସାଦ ବାବୁଙ୍କ ଆଖିକି ନିଦ ନାହିଁ, ଏ ରେଷ୍ଟ ପଛରେ ପଡିଛନ୍ତି। ହଇଆ, ବର୍ତ୍ତମାନ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ପ୍ରସାଦ ବାବୁ ଆହ୍ୱାନ ଦେଇଛନ୍ତି, ଜନଜାଗରଣ ଯାତ୍ରା କରୁଛନ୍ତି। ତମେ ଏଇ ମୋମେଣ୍ଟରେ ଶୋଇପଡ଼ିବ ବୋଲି ଭାବି ପାରିଲ?
ଜନଜାଗରଣ ଯାତ୍ରା ନୁହଁ ରେ ବାପା, ଇଏ ହଉଛି ଫୁଲ ଜାଗର ଯାତ୍ରା।
ଆଉ ହେ ଭଗବାନ, ଏଇ ଲୋକଟି କଣ ବୁଝି ଶେଷରେ ବ୍ରଜନ୍ନା, ତମେ ଜାଗରଣ ଯାତ୍ରାକୁ ଜାଗର ଯାତ୍ରା ବୋଲି ଭାବି ପାରିଲ? ଏହା କଣ ଠିକ କଲ?
ଆରେ ଠିକ କଥା କେମିତି ବୁଝେଇ ଦଉଛି।
ହଁ।
ଆମ ଗାଁରେ ଜାଗର ଯାତ୍ରା ହେଲା ବେଳେ ପନ୍ଥା ପନ୍ଥା ଲୋକ ହାତକୁ ଧରା ଧରି ହେଇକି କାନ୍ଧରେ କାନ୍ଧ ପକେଇକି ସବୁ ପନ୍ଥା ପନ୍ଥା ହେଇକି ଯାଉଛନ୍ତି।
ହଁ ହଁ ହଁ।
ଏଟା କଣ ନା ଗୋଟେ ପଦଯାତ୍ରା, ଆରେ ଜାଗର ଯାତ୍ରା ଭଳିଆ ଲାଗୁନି।
ଏ ତାରିଖ ବୁଢା କନସେପ୍ଟ କ୍ଲିୟର ହେଇନି ଆକ୍ଚୁଆଲି, ମୁଁ ବୁଝାଉଛି।
ଶୁଣ, ଇଆଡ଼େ ପାଖକୁ ଆସ, ଶୁଣ କଣ ଲେଖା ହେଲା। ଜାଗରଣ, ଜାଗ ଯୁକ୍ତ ରଣ ସମାନ ଜାଗରଣ।
ଜାଗ ଯୁକ୍ତ ରଣ ସମାନ ଜାଗରଣ।
ଜାଗ ମାନେ କଣ? ଉଠି ପଡ। ରଣ ମାନେ କଣ? ଯୁଦ୍ଧ। ତେଣୁକରି ଉଠି ପଡିକିରି ଟେଣ୍ଟା ବର୍ଷା ଧରିକି ଯୁଦ୍ଧ ଆଡକୁ, ରଣକ୍ଷେତ୍ର ଆଡକୁ ମାଡି ଚାଲ। ପ୍ରସାଦ ବାବୁ ଆହ୍ୱାନ ଦେଇଛନ୍ତି।
ହେ, ତତେ କହିଲା ଆଉ ଆରେ ତୁ ଶୋଇଦେବୁ।
କଣ? ହଁ, ହଁ, ଏମିତି କେମିତି ହବ?
ମୁଁ କହିଲି ବାଳକୃଷ୍ଣ ଉଠୁ, ଦୌଡେ, ଦୌଡ଼ି ପାରିବୁ?
ଏମିତି ହବନି।
ହବନି ଟି?
ହଁ ନା।
ଆରେ ଆମ କଂଗ୍ରେସ ଦଳର ସ୍ଥିତି ଯାହା, ତାଙ୍କ ଚିହ୍ନ ସିନା ହାତ, ତାଙ୍କ ହାତ ଧୋଇଲେ ସେ ଉଠିବ।
ହଁ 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 ପରା, ହଁ, ବୁଢାଟିଏ ହଉ ପଛେ ତମେ ଠିକ କଥାଟା କହିଲେ ମୋ ମନକୁ ପାଇଲା। ପୁରୁଣା ରେକର୍ଡ କଥା ଛାଡ, ବର୍ତ୍ତମାନ କଂଗ୍ରେସ ନୂଆ କାମରେ ମାତିଛି, ନୂଆ ଚେଷ୍ଟା କରିବାର ଅଛି।
ହଁ
ନୂଆ କଣ ମତେ ପଚାର, ମୁଁ କହିବି।
ହଁ, ନୂଆ ତ ଆମର ସବୁ ନୂଆ, କହୁନା କଣ ନୂଆ?
ଶୁଣୁନ, ସମସ୍ତେ କଲେ ପଦଯାତ୍ରା, ଆମର କିନ୍ତୁ ପଦଯାତ୍ରା ନୁହଁ, ଜାଗରଣ ଯାତ୍ରା।
ନା,
ଅବଶ୍ୟ କାମଟି ସମାନ, ସିଏ ଚାଲି ଚାଲି ଆଇଲେ ଆମେ ବି ଚାଲି ଚାଲି ଯିବା, କିନ୍ତୁ ଖାଲି ଟାଇଟଲଟି ଚେଞ୍ଜ। ନୂଆ ହେଲା ନା ନାଇଁ?
ନୂଆ ନୂଆ
ଆଉ ଗୋଟେ କଥା, ସିଏ ଗାନ୍ଧୀ ଜୟନ୍ତୀଠୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କଲେ, ସିଏ କିନ୍ତୁ ଯୋଉଠି ଛାଡ଼ିଲେ ଆମେ ସେଇଠୁ ଧଇଲେ।
କଲେ କହିଲେ।
ନୂଆ ହେଲା କି ନାହିଁ ମତେ କୁହ, ତମେ ବୁଝିପାରୁଛ ନାହିଁ? କଂଗ୍ରେସ ବର୍ତ୍ତମାନ ନୂଆ କାମ ଚେଷ୍ଟା କରିବାର ଅଛି, ନୂତନତ୍ୱ ଆଣିବାର ଚେଷ୍ଟାରେ ଅଛି।
ଏଇଟା ପରା ଆମ ଦଳର ବିଶେଷତ୍ୱ।
ହଁ ପରା,
କିଛି ଗୋଟେ ନୂଆ କରିବ ବୋଲି ତ ପ୍ରତିବର୍ଷ ସଭାପତି ବଦଳା ହଉଛି।
ହଁ
ଏଇଟା ନୂତନତ୍ୱ କି ନାହିଁ?
ହଁ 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 ହଁ
ଆରେ ପଦଯାତ୍ରା ଥିଲା, ତାକୁ କାଟିକି ଜନଜାଗରଣ ଯାତ୍ରା କରିସାରିଲେଣି।
ହଁ।
ଆରେ ଯିଏ ଶୋଇଛି ତାକୁ କହୁଛି ଦୌଡ଼। ଆରେ କି କଥା!
ହେ ଗଜ ଭାଇ, ତମେ ଏପର୍ଯ୍ୟନ୍ତ ବୁଝିପାରୁନ କଥାଟା। ସରକାରଙ୍କ ବିରୋଧରେ ଜନତାକୁ ଜାଗ୍ରତ କରିବା ପାଇଁ ଏହା ଏକ ଆହ୍ୱାନ, ଯୋଉଟାକି ପ୍ରସାଦ ବାବୁ ଦେଉଛନ୍ତି। ଏଟା ହଉଛି ଜନଜାଗରଣ ଯାତ୍ରା। ବୁଝିପାରୁନ ତମେ, ଟୋକା ଲୋକ ହେଇକି ଆମେ ବୁଝୁଛୁ, ତମେ ବୁଝୁନ ବୁଢା ଲୋକ ହେଇକି।
ତୁ ଜମା ବୁଝିନୁ, ତା ମଞ୍ଜ କଥାଟା ତୁ ଭିତରକୁ ନେଇନୁ।
ତମେ କୁହ, ପୁରୁଣା କାଳିଆ ଲୋକ, ଗାନ୍ଧୀ ଅମଳ ଲୋକ, ତମେ କୁହ।
ଇଏ ଜନଜାଗରଣ ମାନେ ଜନତାକୁ ଜାଗରଣ କରିବା ପାଇଁ ନୁହଁ, ଆମ ଦଳ ଭିତରେ ଯୋଉ ଅସନ୍ତୁଷ୍ଟି ଅଛନ୍ତି କେତେଟା, ତାଙ୍କୁ ଉଠେଇବା ପାଇଁ ବାଡି ମାରିକି ଇଏ ଜାଗରଣ ଯାତ୍ରା।
ହଁ ହଁ, ହଉ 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 ହଉ, ତମ ହିସାବରେ ହଉ, ଗୋଟିଏ ଗୁଳିଏ ଦିଟା ଶିକାର। କିରେ, ଆମେ ଯଦି ଜନତାଙ୍କ ପାଇଁ କଲେ ଆମ ଦଳର କିଛି ନେତା ସୁଧୁରି ଯାଉଛନ୍ତି, ଜାଗ୍ରତ ହେଇଯାଉଛନ୍ତି, buy one get one free, ଖୁସି ହେବା କଥା। ତମେ କଣ ଭାବୁଛ?
ଆ ବଢିଆ କହୁଛି ଟୋକା, ବୁଝୁଛି ମୋ କଥା। ଆଉ ଆରେ ଦେଖୁନୁ, ପ୍ରସାଦ ବାବୁ ଇଆଡେ ଜନଜାଗରଣ ଯାତ୍ରା କଲା ବେଳକୁ ଚାରି ବିଧାୟକ ଦିଲ୍ଲୀ ଯାତ୍ରା।
ହଁ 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 ହଁ, ବଜାନା ବଜାନା, ଖୁସି ହୁଅ ତମେ, ଖୁସି ହୁଅ।
ଆ ଯାତ୍ରା ଠିକ ଅଛି, ଖୁସି ମାନେ ଏ ଖୁସିରେ ପରା ମୁଁ ଦି ପେଟି ନଡୁ ବାଣ୍ଟି ଦେଇଛି।
ନଡୁ ତମ ନଡୁ। ଗଜ ଭାଇ, ଖୁସି ହୁଅ ତମେ, ବୁଝିପାରୁଛ ନାଇଁ? ପ୍ରସାଦ ବାବୁ ଏପଟେ ଜାଗରଣ ଯାତ୍ରା ଆରମ୍ଭ କରୁ କରୁ ଚାରି ବିଧାୟକ ଆମର ଏତେ ଜୋରେ ଜାଗ୍ରତ ହେଇଗଲେ ଯେ ଯାଇକି ଦିଲ୍ଲୀରେ ପହଞ୍ଚିଲେଣି। କେତେ ଖୁସି ଲାଗୁଛି ମତେ।
ଆରେ ଆରେ ଖାଲି ଚାରି ନୁହଁ, ଆଗରୁ ଏମିତି 12 ଜାଗ୍ରତ ହେଇକି ପଳେଇଲେ ଯେ ଆଉ ଓଡିଶା ଉଠିଲା ପଇଲା।
ହଁ ହଁ
ଆରେ ଆମ ଭାଲୁ ଭାଇନାଙ୍କ ଚୌକି ପୁରା ଟଳମଳ କରିଦେଲେ। ଏବେ ଚାରି ବିଧାୟକ ଯାଇକି ପାଇଲେଣି ଦିଲ୍ଲୀରେ, ପ୍ରସାଦ ଆଉ ଜାଣିନାହାନ୍ତି।
ହଁ ହଁ,
ସିଏ କାହା ଆସନ ଟଳମଳ କରିବେ କେଜାଣି?
ଏ ତେରିକି ତମେ ବୁଝିପାରୁନ। ହୟ, ଆମ ଆସନ ଟଳମଳ ନ ହେଇକିରି ମଜବୁତ ହବ ବୋଲି ପରା ଆମେ ପଦଯାତ୍ରା ନ କରିକି ଜାଗରଣ ଯାତ୍ରା କଲେ। କଣ୍ଟା ବୁଝୁଛ, ମୁଁ ଜାଣିପାରୁନି ଆଉ।
ଆରେ ଜାଗରଣ ଯାତ୍ରା ନ କରିକି ଆମର ଆଉ କଣ ଚାରା ଅଛି?
ହଁ,
ପଦଯାତ୍ରା ମାନେ ତୁ କଣ ବୁଝୁଛୁ କହିଲୁ?
ତମେ ବୁଝଉନ।
ପଦ ପଦବୀ ପାଇଁ ଯାତ୍ରା ହେଲା ପଦଯାତ୍ରା।
ହଁ ହଁ ହଁ,
ଆମର ତ ପଦ ନାହିଁ, ପଦବୀ ବି ନାହିଁ, କି ଏଇ ନିକଟ ଭବିଷ୍ୟତରେ ପଦ ପଦବୀ ପାଇବାର ସମ୍ଭାବନା ବି ନାହିଁ।
ଆଉ ଆମେ କଣ ଖାଲି ମାତିଥବୁ?
ଆମେ ଆଉ
ଆମେ ଖାଲି ମାତିଥବୁ ଜାଗରଣ ଯାତ୍ରା, ତମେ କିଛି କରିବନି ପୁରୁଣା ଲୋକ ହେଇକି?
ନା ନା, ଆମେ ଟିକେ ବୟସ ହେଲାଣି, ଆମେ ଟିକେ ଶୋଉଛୁ। ତମେ ଟୋକା ଲୋକ, ଉଠ, ଜାଗ, ନିଜ ନିଜ ଭିତରେ ରଣ କର।
ହଁ ଗଜନା, ଏ ଗଜନା, ଆମ ରୋଗ କଣ ଭଲ ହବନି କଂଗ୍ରେସ ଦଳର?
ଭଲ ହବ ବୋଲି କେମିତି ଆମେ ଗ୍ୟାରେଣ୍ଟି ଦେଇପାରିବା?
ହଁ ହଁ ହଁ
ଦେଖ, ଦିଲ୍ଲୀ ଡାକ୍ତର ତ ଲାଗିଛନ୍ତି, କଣ ହଉଛି ଦେଖ।
ହଁ, ସବୁ ସେଇ ମା ଭରସା।
Awesome, super, first performance ଜବରଦସ୍ତ କରିକି ଶୋରେ ଚାର ଚାନ୍ଦ ଲଗେଇ ଦେଇଛନ୍ତି। ଆଉ ଥରେ ଜୋରଦାର ତାଳି ହେଇଯାଉ। ଜ୍ଞାନ ଭାଇ, ଆପଣ ଫୁଲ ଦମରେ ଏନ୍ଜୟ କରିଛନ୍ତି, କଣ କହିବେ?
ପ୍ରକୃତରେ ମୁଁ ବୁଝିପାରେନି, ପଦଯାତ୍ରା, ଏ ସତ୍ୟାଗ୍ରହ, ଏ ଜାଗରଣ ଇତ୍ୟାଦି ଶବ୍ଦ ଶୁଣିଲେ ବୋଧହୁଏ ମହାତ୍ମା ଗାନ୍ଧୀଙ୍କର ବି ଇଚ୍ଛା ହେଉଥିବ ଆଉ ଥରେ ଟିକେ ପଳେଇ ଆସନ୍ତେ କି।
ହଁ,
ଆସିଲେ କବିତାକୁ ମନା କରିବ, ତମେ ଆସନା ଆସନା ଗାନ୍ଧୀ ହେ, ତମେ ଆସନା ଆସନା ଗାନ୍ଧୀ ହେ, ଏଠିକି ଆସିଲେ ରାଜନୀତି ଜାଲେ ତମେ ବି ପଡ଼ିବ ଛନ୍ଦି ହେ, ତମେ ଆସନା ଆସନା ଗାନ୍ଧୀ ହେ, ତମେ ଆସନା ଆସନା ଗାନ୍ଧୀ ହେ। ଏଣେ ଚାଲିଅଛି ଜନଜାଗରଣ, ଦିଲ୍ଲୀରେ ଯାଇଛନ୍ତି ଚାରିଜଣ। ଏଣେ ଚାଲିଅଛି ଜନଜାଗରଣ, ଦିଲ୍ଲୀରେ ଅଛନ୍ତି ଯାଇ ଚାରିଜଣ। କିଛି ଗୋଟେ ସେଠି ଘଟିବ ନିଶ୍ଚୟ, ଚାଲିଛି ଫିକର ଫନ୍ଦି ହେ, ତମେ ଆସନା ଆସନା ଗାନ୍ଧୀ, ତମେ ଆସନା ଆସନା ଗାନ୍ଧୀ ହେ, ଏଠିକି ଆସିଲେ ରାଜନୀତି ଜାଲେ ତମେ ବି ପଡ଼ିବ ଛନ୍ଦି, ତମେ ଆସନା ଆସନା ଗାନ୍ଧୀ।
ଛନ୍ଦି ହେ। ବାହ ବାହ, ୱଣ୍ଡରଫୁଲ ୱଣ୍ଡରଫୁଲ।
ବହୁତ ବଢିଆ।
ଜ୍ଞାନ ଭାଇଙ୍କ ପାଇଁ ଜୋରଦାର ତାଳି। ଆକାଶ ସାର୍ କଣ କହିବେ?
ବହୁତ ବଢିଆ ଆକ୍ଟ। ମୁଁ ସେଥିପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଜ୍ଞାନ ଭାଇଙ୍କୁ ମଧ୍ୟ ତାଙ୍କର ଯୋଉ ବ୍ୟଙ୍ଗାତ୍ମକ କବିତା ସେଥିପାଇଁ ମଧ୍ୟ ସେ ତ ସେଥିରେ ସୁପର, ତାଙ୍କୁ କିଛି କହିବାର ନାହିଁ।
ହଁ,
ତାଙ୍କୁ ସେଥିପାଇଁ ମଧ୍ୟ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବହୁତ ବଢିଆ act, love you.
thank you so much Akash sir, many many congratulations. ଦର୍ଶକ ବନ୍ଧୁ, ଆରମ୍ଭ ଏତେ ଜବରଦସ୍ତ ହେଇଛି ମାନେ ଆଜିର କମ୍ପ୍ଲିଟ୍ ଏପିସୋଡ ବି ଜବରଦସ୍ତ ହେବାକୁ ଯାଉଛି। ୱେଲ୍, ଆଗକୁ ଆପଣଙ୍କ ପାଇଁ କୋଉ ଆକ୍ଟ ଅପେକ୍ଷା କରିଛି ଆପଣମାନେ ଜାଣିବା ପାଇଁ ଆମ ସହିତ ଏମିତି ଟ୍ୟୁନ୍ଡ ଇନ୍ ହେଇ ରହିଥାନ୍ତୁ। Patra Electronics presents the Great Odisha Political Circus ରେ ସମୟ ଏବେ ଗୋଟେ ଛୋଟ ବ୍ରେକ୍ର। Stay tuned with us.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, Patra Electronics presents the Great Odisha Political Circus. Viewers, ସବୁ ମଣିଷଙ୍କର ଗୋଟେ ମନ ଥାଏ। ମନ ବହୁତ ଚଞ୍ଚଳିଆ, ସବୁବେଳେ ଏପଟ ସେପଟ ଯିବାକୁ ତାର ଇଚ୍ଛା ଥାଏ। ଆଉ ମନକୁ ଠିକ ଭାବରେ ଚଲେଇବା ପାଇଁ ବିବେକ ଥାଏ। ମନ କେତେବେଳେ କିଛି ଚାହୁଁଥାଏ, ୱେଲ୍ ବିବେକ ବି ସେଇ ଟାଇମରେ ଆଉ କିଛି କହିବା ପାଇଁ ତାକୁ ନିର୍ଦ୍ଦେଶ ଦେଉଥାଏ। ମଞ୍ଚ ଉପରକୁ ବର୍ତ୍ତମାନ ଆମେ ଡାକିବା ଜଣେ ମଣିଷର ମନ ଆଉ ବିବେକକୁ। ସେମାନଙ୍କ ଭିତରେ ଏଇ ମଞ୍ଚରେ ଚାଲିବ ବାକଯୁଦ୍ଧ। କଣ ଘଟୁଛି ଏଇ ମଞ୍ଚରେ ଆପଣମାନେ ଦେଖିବା ପାଇଁ ଟିକେ ଅପେକ୍ଷା କରନ୍ତୁ। ମୁଁ welcome କରୁଛି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟଙ୍କୁ। Let's welcome and let's enjoy.
ମୁଁ ହଉଛି ମନ, ମୁଁ ଭାରି ରଙ୍ଗିଲା, ମୁଁ ଯାହା ଚାହେଁ ସେଇଆ ହିଁ ହୁଏ। ମୁଁ ଚାହିଁଲେ ମଣିଷ ପାଣିରେ ବୁଡ଼େ, ଆକାଶରେ ଉଡ଼େ, ଭଲ ପିନ୍ଧେ, ଭଲ ଖାଏ, ଭଲ ଜିନିଷ ଦେଖିବାକୁ ଇଚ୍ଛା କରେ, ଭଲ ଜିନିଷ ଶୁଣିବାକୁ ଇଚ୍ଛା କରେ। ମାନେ ଯାହା କହିବାକୁ ଗଲେ ଯାହା ହଉଛି ତ ମୋ ଇଚ୍ଛାରେ ହଉଛି। ଆଉ ମୋ ବଡ଼ ଭାଇ ବିବେକ କୋଉ ଥରକୁ ନୁହଁ, ଏମିତି ନୀତି ଆଦର୍ଶ ଆଉ ସତ୍ୟ ବାଟକୁ ଅନୁସରଣ କରି କରି ଜୀବନଟା ସାରା ସେ ଘରେ ବେକାର ହେଇକି ବଇଛି। ଭାଇ
ମୁଁ ବେକାର ହେଇକି ବଇଛି, ତୁ ସବୁ କାମ ଗୁଡ଼ା କରିଦଉଛୁ।
ଆନ ମୁଁ କରୁନି, ଆଉ କିଏ କରୁଛି?
ଏରେ ହେ, ତୁ ଯଦି ବୁଝି ବିଚାରିକି କରୁଥାନ୍ତୁ, ତୁ ଯୋଉ କାମ ଗୁଡ଼ା କରୁଛୁ ସେଥିପାଇଁ ମୁଁ ନିନ୍ଦା ପାଉନଥାନ୍ତି, ବୁଝିଲୁ?
କଣ ହେଲା?
କାମ କରିବୁ ତୁ, ନିନ୍ଦା ପାଇବି ମୁଁ।
ହଁ ନା, ଏ ମୁଁ କାମ କରୁଛି, ଇଏ କାହିଁ ନିନ୍ଦା ପାଉଛନ୍ତି କି? ତମେ କଣ ମୋ ପାଇଁ ନିନ୍ଦା ପାଉଛ ମୁଁ ଜାଣିପାରୁନି।
ମୁଁ ନିନ୍ଦା ପାଇବିନି?
କି ନିନ୍ଦା ତମେ କେମିତି ପାଉଛ?
ଏରେ ତୁ ମନ ଇଚ୍ଛା ଭୁଲ କରିଦେଇକି ବସିବୁ, ଲୋକ କହିବେ ହେ ସେ କଥା କଲା, ତା ବିବେକ ଟିକେ ତାକୁ ବାଧା ଦେଲାନି।
ହଁ
ମୁଁ ନିନ୍ଦା ପାଉଛି ନା ନାଇଁ?
ଭାଇ, ତମେ ବୋଧେ କିଛି ଜାଣୁନା, କିଛି ଜାଣୁନା ବିଲକୁଲ।
କଣ ଜାଣୁନି?
ଯେତେବେଳେ ମୁଁ ଭଲ କାମଟା କରୁଛି, ଶ୍ରେୟ କୋଉ ମତେ ମିଳୁଛି କି? ଶ୍ରେୟ ବି ତମକୁ ମିଳୁଛି।
ଆଁ,
ଆରେ ମୋ ଭଲ କାମ ପାଇଁ ତମେ ବି ପ୍ରଶଂସିତ ହଉଛ, ଏକଥା କଣ ତମେ ଜାଣିପାରୁନ?
ମାନେ ତୁ ଭଲ କାମ କରିକି ମତେ ପ୍ରଶଂସା ଶୁଣଉଛୁ?
ଆଉ ଆରେ ଗୋଟେ ଲୋକ ମଣିଷ, ଗୋଟେ ମଣିଷ ନିଜ ମନକୁ ଚିନ୍ତା କରିକି ଭଲ କାମଟେ କଲା, କିନ୍ତୁ ଯଦି ଭଲ କାମଟେ କଲା, ବାର ଲୋକ ଦେଖିଲେ କଣ କହିଲେ?
କାଇଁ ମୁଁ ତ ସେମିତି ଜାଣିପାରୁନି। ହୁଁ ହୁଁ
ନାଇଁ ସେ ଲୋକଟା ବିବେକୀ ଲୋକଟା ବୋଲି ଭଲ କାମଟେ କଲା। କେହି କହୁନ୍ତି ନାଇଁ ସେ ମନୁଆ ଲୋକଟା ବୋଲି ଭଲ କାମ କଲା। ପ୍ରଶଂସା ତେମେ ପାଇଲନି, ଆଉ କଣ ମୁଁ ପାଇଲି?
ତୁ ତ ଏମିତି ସବୁ ଠିକ କାମ କରିଦଉଛୁ।
ହଁ ହଁ
ଆରେ ସେଇ ଯୋଉ ଆମର କ୍ୟାମ୍ପସ ରାଜନୀତି ହେଲା, କଲେଜରେ ସବୁ ଇଲେକ୍ସନ ହେଲା, ସେଥିରେ ପିଲା ଗୁଡାକ ଯୋଉ ଭଙ୍ଗା ରୁଜା ପୋଡ଼ା ଜଳା କଲେ, କଣ ହେଲା?
ହଁ, ହଁ, କଣ ହେଲା?
ମନ ଇଚ୍ଛା ସବୁ କରିଦେଇକି ବସିଲେ, ଲୋକ କଣ କଲେ? ପିଲାର ବିବେକହୀନ ପିଲା। ମୁଁ କାହିଁକି ନିନ୍ଦା ଶୁଣିଲି?
ଭାଇ ତମର ଦୋଷ ନାହିଁ, ମୋର ବି ଦୋଷ ନାହିଁ।
ହଁ, କାହିଁ?
କାହିଁ କହିଲ? ସେ ଯାହା କରିନ୍ତି ଅବଶ୍ୟ ମନକୁ କରିନ୍ତି, ତାଙ୍କର ତ ସେଇଟା ମନ ନୁହଁ, ଗୋଟେ ମନ ପବନ ଘୋଡ଼ା।
ହଁ ହଁ
ସେ ମନକୁ ଯାହା ଥରେ ଆଇଥବ ସେ ପୁରା ନ କଲା ପର୍ଯ୍ୟନ୍ତ ବିଲକୁଲ ଶାନ୍ତ ଧରିବେନି।
ହଁ ହଁ ହଁ, ଠିକରେ।
ହଁ
ତାଙ୍କ ମନ ନୁହଁ ତ ସେଇଟା ମନ ପବନ ଘୋଡ଼ା। ଆଉ କିରେ ଦେଖୁନୁ, ତାଙ୍କ ରାଜନୈତିକ ଗୁରୁମାନେ ତାଙ୍କୁ ସବୁ ଘୋଡ଼ାରେ ଚଢେଇ ଦେଲେ।
ହଁ ହଁ,
ହେଲେ ପିଲା କଣ ଜାଣିଥିଲେ ଘୋଡ଼ାରେ ଚଢିଲେ ଅଣ୍ଟା ପେନ୍ ହବ ବୋଲି?
ଆଉ ହଁ ନାମ ନ ହୁଅନ୍ତି।
ହେଲେ ଏବେ ସବୁ ନାମ ନଉନ୍ତି ନିଅନ୍ତୁ, ମନ ଇଚ୍ଛା କାମ କଲେ ତ ଏମିତି ସବୁ ହବ।
ହେଲେ ଭାଇ,
ଆଉ ହଁ
ଭାଇ ତମେ ତ ଏଡେ ବଡ ବଡ କଥା କହୁଛ, ଏତେ ବଡ ବଡ ଆଦର୍ଶ ପଢଉଛ, ହେଲେ ତମେ କଣ କଲ କହିଲ?
ହଁ, କଣ
ତମେ କଣ କଲ? ଆରେ ତମେ ଥାଉ ଥାଉ ଆମ ସମାଜରେ ଏତେ ବଡ ବିଭ୍ରାଟ କେମିତି ଘଟିଲା?
ମାନେ ମୁଁ ବିଭ୍ରାଟ କରିଦେଲି?
ଆଉ ବିଭ୍ରାଟ ତମେ କଲନି, ସବୁ ଗୋଳମାଳିଆ ତମରି ସକାଶୁ ହଉଛି ବୋଲି ଜାଣ।
କାଇଁ ମୋର ତ ସେମିତି କାହିଁ ମନେ ପଡୁନି ମୋ ଯୋଗୁଁ କିଛି ବିଭ୍ରାଟ ହେଲା ଭଳିଆ।
କଣ ମନେ ବନେଇ ତ ଆଉ ସବୁ କରିଦେଇକି ବସିବ, ମନେ ରଖିବନି କିଛି ଆଉ।
କୋଉଟା ମୁଁ ଜାଣିପାରୁ?
ଆରେ ଭାଇ, ବର୍ତ୍ତମାନ ଧର୍ମ ନାଁରେ ଭଣ୍ଡ ବାବା ମାନେ ପ୍ରହସନ ଚଲେଇଲେ, ମାତ୍ରାଧିକ ବାବା ଧରା ହେଇକି ଭିତରକୁ ଗଲେ, ଭକ୍ତମାନଙ୍କ ଧର୍ମୀୟ ଭାବନାରେ ଆଘାତ ପହଞ୍ଚିଲା।
ହଁ,
ଭାଇ ଏଗୁଡାକ ସବୁ ତମେ କଲନି, ଆଉ କିଏ କଲା? ବର୍ତ୍ତମାନ ଭଣ୍ଡମାନଙ୍କ ସକାଶୁ ସାଧୁ ସମାଜ ଆତଙ୍କିତ। ତମେ କଣ ଏତେବେଳେ ଶୋଇଥିଲ ନା କଣ କରୁଥିଲ?
ନାଇଁ ରେ ମନୁଆ, ମୁଁ ଶୋଇ ନଥିଲି, ଜଳ ଜଳ କିରି ସବୁ ଚାହିଁକି ଦେଖୁଥିଲି।
ଆଉ
ହେଲେ ମୁଁ କଣ କରିବି କହ?
କଣ କଣ ତମେ ଚାହିଁଲ, ଦେଖିଲ, କିଛି କରିପାରିଲନି?
ମୁଁ କଣ କରିଥାନ୍ତି କହୁନୁ? ଆରେ ଗୋଟାଏ ମନ ସିନା ମାତିଥିଲେ ମୁଁ ଯାହା ତାକୁ ବୁଝେଇ ବୁଝେଇ କରିଦେଇଥାନ୍ତି, ହେଲେ ସେଠି ପୁରା ଲକ୍ଷ ଲକ୍ଷ ମନ ମାତିଲେ।
ହଁ,
ଆରେ ନେତା ମନ, ଅଭିନେତା ମନ, ଜନତା ମନ, ସମସ୍ତିଙ୍କ ମନ ଯେତେବେଳେ ମାତିଲା, ମୁଁ ସେଠି ଦୁର୍ବଳ ହେଇଗଲି ରେ।
ଲକ୍ଷ ଲକ୍ଷ ମନ, କାହିଁ ଦୁର୍ବଳ ହଉଥିଲ? କାହିଁ ତମେ ଦୁର୍ବଳ ହଉଥିଲ? କାହିଁ ଦୁର୍ବଳ ହଉଥିଲ? ଇଏ ସେଠି ଯେତିକି ମନ ଥିଲେ ସେତିକି ବି ବିବେକ ଥିଲେ।
ଦୁର୍ବଳ ହେବିନି, ଏତେ ଲୋକ ମାତିଲା ଆଉ କଣ? ହଁ,
ସେ ବିବେକ ଗୁଡାକ ସେ ମନକୁ କଣ୍ଟ୍ରୋଲ କଲେନି କାହିଁକି? ଏତେ ବଡ ଘଟଣା ଦୁର୍ଘଟଣା ଘଟିଲା କାହିଁକି?
ଏଇ ତ ତୁ କଥାଟାକୁ ସବୁବେଳେ ଭୁଲ ବୁଝିଲୁ। ଆଉ କିରେ, ସେଠି ଯେତିକି ମନ ଥିଲେ ସେତିକି ବିବେକ ନଥିଲେ।
କଣ ଭୁଲ ବୁଝିଲି? ବିବେକ ସବୁ କୁଆଡେ ଯାଇଥିଲେ?
ଆରେ ସେ ଭିତରେ ବହୁତ ଅବିବେକୀ ଲୋକ ଥିଲେ। ଆରେ ତୁ ନିଜେ କହୁନୁ, ଏ ନେତା, ମନ୍ତ୍ରୀ, ଯନ୍ତ୍ରୀ, ଅମଲାତନ୍ତ୍ରୀ ଏଗୁଡ଼ା ସବୁ ପାଠଶାଠ ପଢିକି ସଚେତନ ଲୋକ ନା ନାହିଁ?
ହଁ,
ଆଉ ଏମାନେ ଯଦି ପଦ ପଦବୀ ଲାଳସାରେ ଦିଅଁ ଦେବତାଙ୍କୁ ଭୁଲିକି ଯାଇକି ଏ ଭଣ୍ଡ ବାବାଙ୍କ ଶରଣାପନ୍ନ ହେବେ, ଆଉ ସେଠି ବିବେକ କଣ କରିବ?
ତମେ ଟିକେ ମହାରଥୀ ବାବୁଙ୍କ ବିବେକକୁ ଚିନ୍ତା କର।
କଣ ହେଇଛି ତାଙ୍କର?
ତାଙ୍କର କୋଉ ଭଳିଆ ବିବେକ ଦେଖ।
କଣ ହେଇଛି କି?
ସିଏ ନିଜେ କୃଷି ମନ୍ତ୍ରୀ କହୁଛନ୍ତି, ଇଆଡ଼େ ମୁଁ କୃଷି ମନ୍ତ୍ରୀ ନୁହଁ, ମୁଁ ନିଜେ ଚଷା।
ହଁ ହଁ,
ହେଲେ ଚାଷୀ ଆତ୍ମହତ୍ୟା ଖବର ଯେତେବେଳେ ମିଡିଆରେ ବାହାରୁଛି, କହୁଛନ୍ତି ସାର୍ କହୁଛନ୍ତି କଣ ନା ଏଗୁଡ଼ାକ ସେମିତି କିଛି ନାହିଁ, ଏଗୁଡ଼ାକ ମିଡିଆ ମାନେ ଟିଆରପି ନେବା ପାଇଁ ଏମିତି କରୁଛନ୍ତି।
ହୁଁ,
କୋଉ ଭଳିଆ ବିବେକ କହିଲ ତାଙ୍କର?
ଇରେ ତୁ ମହାରଥୀ ବାବୁଙ୍କ ପାଖରେ ଏତେ ଦିନ ରହିକି ତୁ ମହାରଥୀ ବାବୁଙ୍କୁ ଚିହ୍ନିନୁ ଆଉ?
ହଁ
ଇରେ ସିଏ ମନ ଫୁଲାଣିଆ ହେଇକି କଣ କହିଦେଇଛନ୍ତି, କିନ୍ତୁ ତାଙ୍କ ବିବେକ ସେତିକି ନିଦା ଆଉ ସେତିକି ଚଉଡ଼ା ବୋଲି ଚାଷୀଙ୍କ କଥା କହିଲା ବେଳକୁ ତାଙ୍କ ଆଖିରୁ ଖାଲି ଠପ ଠପ ହେଇକି ଲୁହ ଝରୁଛି।
ହଁ
ତୁ ଶୁଣୁ ମନ, ତୁ ହେଲୁ ମନ, ମୁଁ ହେଲି ବିବେକ, ଆମ ଦି ଜଣଙ୍କର ଘର ହଉଛି ହୃଦୟ।
ହଁ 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 ହଁ
ହୃଦୟ ନା ନାଇଁ? ଯେତେ ଦିନ ପର୍ଯ୍ୟନ୍ତ ତୋ ଆଉ ମୋ ଭିତରେ ତାଳମେଳ ବୁଝାମଣା ଠିକ ରହିବ, ସେତେ ଦିନ ପର୍ଯ୍ୟନ୍ତ ଉନ୍ନତି ହିଁ ଉନ୍ନତି ହବ।
ହଁ ହଁ
ଆଉ ଯୋଉ ଦିନ ତୁ ମୋ କଥାରୁ ବହିର୍ଭୂତ ହେଇଗଲୁ, ସେଇ ଦିନଠୁ ଅବନତି ଆରମ୍ଭ ହେଇଯିବ।
ହଁ। ଭାଇ, ତମେ ଲାଷ୍ଟଲି ଯାହା କହିଲ ଠିକ କଥା। ତମେ ମୋ ବଡ ଭାଇ, ମୁଁ ତମ କଥା ମାନୁଛି। ମୁଁ ମନ, ତମେ ବିବେକ, ମୁଁ ସାନ, ତମେ ବଡ।
ହୁଁ,
କିନ୍ତୁ ମୁଁ ଲାଷ୍ଟଲି ଗୋଟେ କଥା କହୁଛି, ବିକାଶ ପାଇଁ ସମସ୍ତଙ୍କର ମନ ଚଳଚଞ୍ଚଳ ହେବା ନିହାତି ଦରକାର, ଆଉ ସମସ୍ତଙ୍କ ବିବେକ ତାକୁ ଅନୁମୋଦନ ଦେବା ଉଚିତ।
କଣ?
ସୁପର ପରଫର୍ମାନ୍ସ, ଲାଷ୍ଟକୁ ଗୋଟେ ବଢିଆ ମେସେଜ। ପରଫର୍ମାନ୍ସ ସରିଯାଇଛି, ସମସ୍ତେ ଏନ୍ଜୟ କରିଛନ୍ତି। ଆକାଶ ସାର୍, ଆପଣ କେତେ ଏନ୍ଜୟ କରିଛନ୍ତି?
ବହୁତ ବଢ଼ିଆ ଆକ୍ଟ। ସଚିକାନ୍ତ ବାବୁ ଏବଂ ଅଜୟ ବାବୁ ଉଭୟଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ବହୁତ ବଢ଼ିଆ ଆକ୍ଟ ଏବଂ ଯେଉଁ ମେସେଜଟି ଦେଲେ ଆପଣ, ସେଟା ହେଉଛି ଯେ ମନ ବିବେକ ଭିତରେ ଯେଉଁ ଇନର କନଫ୍ଲିକ୍ଟଟା ଥାଏ ପ୍ରତ୍ୟେକ ମଣିଷ ଭିତରେ, ସମସ୍ତଙ୍କର ମନ ଅଛି, ସମସ୍ତଙ୍କର ବିବେକ ଅଛି। ଏବଂ ମୁଁ କହିବି ଯେ ମନ ଏବଂ ବିବେକ ଗୋଟେ ତରାଜୁ ଭଳି, କେତେବେଳେ କିଏ ଉପରକୁ ଯାଏ, କେତେବେଳେ କିଏ ତଳକୁ ଯାଏ। କିନ୍ତୁ ଯେଉଁ ମଣିଷର ପ୍ରକୃତରେ ଜ୍ଞାନ ଅଛି, ଶିକ୍ଷା ଅଛି, ଦୀକ୍ଷା ଅଛି ଏବଂ ପ୍ରକୃତ ଜ୍ଞାନ ଅଛି, ଏଜୁକେସନ କ୍ୱାଲିଫିକେସନକୁ ଆମେ ଜ୍ଞାନ କହିପାରିବା ନାହିଁ, ପ୍ରକୃତ ଜ୍ଞାନ ଅଛି, ସେ ହିଁ ତାକୁ ଠିକ ଭାବରେ କଣ୍ଟ୍ରୋଲ କରିପାରେ। ବିବେକ ତାର ହିଁ ଭାରି ରହେ ଏବଂ ଯାହାର ବିବେକ ଭାରି ରହେ ସେଇ ସବୁବେଳେ ଠିକ ରାସ୍ତାରେ ଯାଏ, ଠିକ କାମ କରେ। କିନ୍ତୁ ତଥାପି ବହୁତ ବଢ଼ିଆ ଆକ୍ଟ, ବହୁତ ବଢ଼ିଆ message.
Exactly.
All the best.
Thank you so much. ଜ୍ଞାନ ଭାଇ କଣ କହିବେ?
ଗୋଟେ ହାଲକା ଫୁଲକା ବିଷୟ ଉପରେ ଗୋଟେ ସମ୍ବେଦନଶୀଳ ବିଷୟ ମଞ୍ଚରେ ରଖିଲେ। ରାଜନୈତିକ ସମାଲୋଚନାର ମଞ୍ଚ ହେଉଛି ପଲିଟିକାଲ ସର୍କସ ମଞ୍ଚ। ବୋଧହୁଏ ଯଦି ପ୍ରକୃତରେ ରାଜନୀତିରେ ଖାଲି ମନଟା ଯେମିତି ଅଛି, ଏ ମଞ୍ଚରେ ଯେମିତି ମନ ସହିତ ବିବେକ ଆସିପାରୁଛି, ରାଜନୀତିକୁ ଯଦି ବିବେକ ଯାଇକରି ପହଞ୍ଚି ପାରନ୍ତା ଥରେ, ତାହେଲେ ଏ ଦେଶର ରାଜନୀତି ସୁଧୁରି ଯାଆନ୍ତା, ରାଜ୍ୟର ରାଜନୀତି ସୁଧୁରି ଯାଆନ୍ତା, ଯାହା ଦେଖିବା ନିହାତି ବିରଳ।
ହଁ,
ବହୁତ ବଢ଼ିଆ, ଏ ବିବେକକୁ ସେଠିକି ପଠାଇ ଦିଆଯାଉ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, ଅସମ୍ ପରଫର୍ମାନ୍ସ, କଂଗ୍ରାଚୁଲେସନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ମଞ୍ଚ ଉପରେ ଦେଖିଲେ ମନ ଆଉ ବିବେକକୁ। ବ୍ରେକ୍ ପରେ ଯୋଉ ପରଫର୍ମାନ୍ସ ଅଛି ସେଥିରେ ଆପଣ ଦେଖିବେ ମଣିଷ ଆଉ ଆତ୍ମାକୁ। ୱେଲ୍, ସେଇ ପରଫର୍ମାନ୍ସ ଦେଖିବା ପାଇଁ ଟିକେ ୱେଟ୍ କରନ୍ତୁ। Patra Electronics presents the Great Odisha Political Circus ରେ ଆମେ ନେଇଯାଉଛୁ ଆଉ ଗୋଟେ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ Patra Electronics presents the Great Odisha Political Circus ର ଆଜିର ଏପିସୋଡକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଆତ୍ମହତ୍ୟା କରୁଛନ୍ତି। ଆଉ କିଛି ଚାଷୀ ଏମିତି ବି ଅଛନ୍ତି ଯେଉଁମାନେ ଚାହିଁକି ବି ଆତ୍ମହତ୍ୟା କରିପାରୁନାହାନ୍ତି। ତାହେଲେ ଏସବୁ ପଛରେ ପ୍ରକୃତ କାରଣ କ'ଣ, ସେ ଜାଣିବା ପାଇଁ ଆମେ ମଞ୍ଚ ଉପରକୁ ଡାକିବା ଜଣେ ମୃତ ଚାଷୀଙ୍କର ଆତ୍ମା ଆଉ ଜଣେ ମରିବାକୁ ଚାହୁଁଥିବା ଚାଷୀଙ୍କୁ। ଦେଖିବା ସେମାନେ ମଞ୍ଚ ଉପରେ କ'ଣ ଆଲୋଚନା କରୁଛନ୍ତି। Let's welcome Satya and Satyabrata.
Kalia କସରାରେ ମୋର ଭାଙ୍ଗି ଯିବ ଗେଲ, ପାଳ ମୁଠେ ମିଳିବନି ରେ ଶୁଖିଲାଣି ବିଲ, ଖାଇବାକୁ ପାଇବନି ରେ ହେବ କଲବଲ, ବେଗି ବେଗି ଚରି ଯାଅ ରେ ଉଜୁଡ଼ା ଫସଲ।
ମୁଁ ଜଣେ ଚାଷୀ। ଚାଷ ସହିତ ମୋ ନାଁଟା ଯେତିକି ଯୋଡ଼ି ନ ହଉଛି, ବର୍ତ୍ତମାନ ସରକାରୀ ସହାୟତା ସହିତ ମୋ ନାଁଟା ବହୁତ ଯୋଡ଼ି ହେଇଯାଉଛି। ମତେ ବିଲରୁ ସେଇ ମଲା ଗଛକୁ ଆଣି ହିସାବ କରିବାକୁ ପଡ଼ିବ ମୋର କେତେ ପରସେଣ୍ଟ ଚାଷ ନଷ୍ଟ ହେଇଛି, ସେଇ ଅନୁସାରେ ମତେ ସହାୟତା ମିଳିବ, ସେଇ ଅନୁସାରେ ମତେ ସହାୟତା ମିଳିବ। ଦେଖିବାକୁ ପଡ଼ିବ ମୋ ବିଲରେ କେତେ ପରସେଣ୍ଟ ଚାଷ ନଷ୍ଟ ହେଇଛି।
କୁଆଡେ ଯାଉଛୁ?
କିଏ କିଏ? ଆରେ କିଏ କୋଉଠି କଣ କହୁଛ?
କଣ ମରୁଡ଼ି ସହାୟତା ପାଇଁ ରାଜନୀତିଆଙ୍କ ଭଳି ଜମିରୁ ଆଣି ଗଛ ଦେଖେଇବୁ, ତାପରେ ହିସାବ କରିବୁ ହାରିଲୁ କେତେ ଜିତିଲୁ କେତେ।
ତମେ ମତେ ଉପହାସ କରୁଛ ବୋଧେ? ଆଁ, ମୋ ସାମ୍ନାକୁ ଆସି ଉପହାସ କର।
ଆରେ ତୁ ମତେ ଚିହ୍ନି ପାରୁନୁ?
କିଏ ତମେ?
ଆରେ ମୁଁ ବି ଜଣେ ଚାଷୀ। ତୁ ଯେମିତି ଜଣେ ଚାଷୀ, ତୋ ସହିତ ଯେମିତି ସରକାରୀ ସହାୟତା ଯୋଡ଼ି ହେଇଯାଇଛି, ମୋ ସହିତ ସେମିତି ଚାଷୀ ଆତ୍ମହତ୍ୟା ଯୋଡ଼ି ହେଇଯାଇଛି।
ହଁ ହଁ, ଆତ୍ମହତ୍ୟା ଯୋଡ଼ି ହେଇଯାଇଛି?
ହଁ, ତୁ ବଞ୍ଚିଛୁ ଆଉ ମୁଁ ମରିଯାଇଛି।
ହଁ, ମାନେ ଇଏ ଗୋଟେ ତାହେଲେ ପ୍ରେତାତ୍ମା?
ହଁ
ହୋ, ତମେ ଆତ୍ମହତ୍ୟା କରିବା ପରେ ପ୍ରେତାତ୍ମା ହେଇଛ ନା?
ହଁ, ତୁ ଚାଷୀ ଆଉ ମୁଁ ଚାଷୀର ପ୍ରେତାତ୍ମା।
ହଁ, ମୁଁ ବି ଦିନେ ଚାହିଁଥିଲି ଆତ୍ମହତ୍ୟା କରିବାକୁ, ଆତ୍ମହତ୍ୟା କରି ତୋରି ଭଳି ଗୋଟେ ପ୍ରେତାତ୍ମା ହେଇ ଘୁରିବାକୁ। ହେଲେ କଣ ହବ, ବହୁ ଚେଷ୍ଟା କଲି, ପାରିଲିନି, ମରି ପାରିଲିନି।
ଏ ଚାଷୀ ହେଇକି ତୁ ମରି ପାରିଲୁନି? କାହିଁକି ମରି ପାରିଲୁନି?
କାହିଁକି ମରିପାରିଲିନି?
ହଁ
ମୁଁ ଅନେକ ଅନେକ ଚେଷ୍ଟା କରିଛି ମରିବା ପାଇଁ, ଅନେକ ଚେଷ୍ଟା କରିଛି।
ହଁ,
ବେକରେ ଫାଶୀ ଲଗେଇ ଦେଇଥିଲି, ଜାଣିଛୁ? ବେକରେ ମୁଁ ଫାଶୀ ଲଗେଇ ଦେଇଥିଲି। ହେଲେ କଣ ହବ, ମୋ ଗରିବ ଘରର ସେ ବାଉଁଶ ରୁଅଟା ମୋ ଓଜନ ସମ୍ଭାଳିଲାନି, ଭାଙ୍ଗିଗଲା, ମୁଁ ପୁରା ତଳେ ଗଳି ପଡିଲି।
ବାହାନା ଦେଖାଉଛି। ଚାଷୀ ହେଇ ମରି ପାରିଲୁନି ଯଦି ବିଷ ପିଇ ଦେଲୁନି?
ପିଇଥିଲି, ଦ୍ୱିତୀୟ ଚେଷ୍ଟା କରିଛି ମୁଁ।
ହଁ,
ସେ ବିଷ ମୁଁ ପିଇଥିଲି, ସରକାର ତରଫରୁ ମିଳିଥିବା କୀଟନାଶକ ପୁରା ବୋତଲଟା ମୁଁ ପିଇଦେଲି, ହେଲେ ମୋର କିଛି ହେଲାନି, କିଛି ହେଲାନି।
ପୁରା ବୋତଲଟେ କୀଟନାଶକ ପିଇକି ତୁ ମରିଲୁନି? ହଁ ନା ମିଛ କହୁଛୁ?
ମିଛ ମୁଁ କେବେ କହୁନି।
ହଁ, ଆଉ
ଏ ସରକାରୀ ଯୋଉ କୀଟନାଶକ ମିଳିଛି ସେଥିରେ ତ ଧାନ ପୋକ ମରୁନାହାନ୍ତି, ଆଉ ମୁଁ ଏତେ ବଡ ଚାଷୀଟା କୁଆଡୁ ମରିବି?
ହଁ, ଓହୋ ହୋ, ମରିବା ପାଇଁ କଣ ଆଉ କିଛି ଉପାୟ ନଥିଲା? ଆଉ କିଛି ଉପାୟ କଲୁନି?
ଉପାୟ କରିଛି ନା, ତୃତୀୟ ଉପାୟରେ ମୁଁ ମୋ ହାତର ଶିରକୁ କାଟିଦେଲି।
କରିଛୁ? ହଁ ହଁ, ଶିର କାଟି ଦେଇଥିବୁ ମାନେ ରକ୍ତ ତ ପୁରା ବାହାରିଥିବ, ପୁରା ରକ୍ତର ଜୁଡୁବୁଡୁ ହେଇକି ତୁ ତ ମରିଯିବା କଥା।
ହଁ, ଆଉ ରକ୍ତ ଅଛି ଯେ ମୁଁ ମରିବି? ଏ ମୁଁ ପରା ଖଟି ଖଟି ସବୁ ରକ୍ତକୁ ପାଣି କରିଦେଇ ସାରିଛି, ଆଉ ରକ୍ତ ଅଛି ଯେ ସେଠୁ ବହିବ, ମୁଁ ମରିବି?
ହଁ, ତାହେଲେ ମୁଁ ଜାଣିପାରୁଛି ତୁ ଏଇ ରେକର୍ଡ ଭୁକ୍ତ ଚାଷୀ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ।
ନା ନା,
ଆତ୍ମହତ୍ୟା କରି ତୁ ରେକର୍ଡ ଧାରି ହେଇଥାନ୍ତୁ।
ଦେଖ ଏ ପ୍ରେତାତ୍ମା, ତୁ ମୋ ଉପରେ ଅଯଥାରେ ଦୋଷ ଲଦନା।
ହଁ, ଆଉ
ମୁଁ ଚତୁର୍ଥ ଥର ଚେଷ୍ଟା କରିଛି, ସେଥିରେ ବି ମୁଁ ମରିପାରିନି।
ଚତୁର୍ଥ ଥର କଣ ଚେଷ୍ଟା କରିଥିଲୁ ତୁ?
ହଁ, ମୁଁ କହୁଛି ଶୁଣୁ। ଚତୁର୍ଥ ଥର ମୁଁ ଭାବିଲି ସିଧା ଲାଇନରେ ଆତ୍ମହତ୍ୟା କରିଦେବି, କରେଣ୍ଟ ଖାଇକି ମରିଯିବି।
ହଁ ହଁ, ସାଙ୍ଗେ ସାଙ୍ଗେ ମରିଯିବା କଥା।
ସାଙ୍ଗେ ସାଙ୍ଗେ ମରିଯିବା କଥା।
ହଁ
ମୋ BPL କୁଡ଼ିଆକୁ ଯୋଉ ଲାଇନ ଆସିଛି ସେ ହଉଛି ଲୋ ଭୋଲ୍ଟେଜ।
ହଁ,
ମୁଁ ସେଥିରେ ହାତ ମାରି ରହିଲି, ଅଳ୍ପ ଟିକେ ଝିମଝିମ ହେଲା। ମୁଁ ଭାବିଲି ବୋଧେ 10-15 ମିନିଟ ରହିବା ପରେ ମୁଁ ମରିବି। ହେଲେ କଣ କରିବୁ, ଟିକେ ସମୟ ଯାଇଛି, ଲାଇନଟା କୁଆଡେ ଚାଲିଗଲା। ମୁଁ ବୁଝିଲା ବେଳକୁ କଣ ନା ସେଟା ପାୱାର କଟ। କିଏ ମୁଁ ଭାବିଲି ଆସୁ, ଶୁଣିଲା ବେଳକୁ ଆସିବ ଘଣ୍ଟେ ପରେ। କିଏ ମରିବା ପାଇଁ ଅପେକ୍ଷା କରିବୁ ନା ଗୋଟେ ଘଣ୍ଟା, ଆଉ ରହିବ ନା ସ୍ପୃହା ମରିବାର ଗୋଟେ, ଆଉ ସ୍ପୃହା ରହିବ ନା, ଆଉ ମଲିନି।
ଆରେ ଇଏ ସବୁ ବାହାନା। ଏ ଚାଷୀ ଜଣେ ମରିବା ପାଇଁ ଚାହୁଁଥିବ, ସିଏ ତ ମରିବ। ଦେଖ ମୁଁ ଆଜି ମରିଯାଇଛି। ତୁ ତ ମରିବା ପାଇଁ ଚାହୁଁଥିଲୁ ମାନେ ମରିବୁ, ତୁ ମଲୁନି କାହିଁକି?
ତାପରେ ପା ମୁଁ ମରିବା ପାଇଁ ଚାହୁଁଥିଲି, ହଠାତ୍ ସରକାରଙ୍କ ତରଫରୁ ମରୁଡ଼ି ଡିକ୍ଲେୟାର ହେଇଗଲା।
ହଁ, ଓହୋ, ଯିଏ ମରିବ ସିଏ ପୁଣି ଘୋଷଣାକୁ ଅପେକ୍ଷା କରିବ।
ଆଉ ତୋରି ଭଳିଆ କଣ ମରିଯାଇଥାନ୍ତି? ମୁଁ ବି ବଞ୍ଚିଛି, ଅପେକ୍ଷା କରିଛି, ଦେଖିବା ସରକାରୀ ସହାୟତା କେତେ କଣ ମିଳୁଛି। ଆଉ ତୋରି ଭଳିଆ ତରତରରେ ମରିଯାଇଥାନ୍ତି?
ସରକାରୀ ସହାୟତା କଥା କହୁଛୁ? ଆରେ ମୋରି ଭଳିଆ 7-8 ଜଣ ଚାଷୀ ଧଡ଼ାଧଡ଼ ମରିଗଲେ ବୋଲି ସରକାର ମରୁଡ଼ି ସହାୟତା ଘୋଷଣା କଲେ, ନହେଲେ ତମେ ବି ମରୁଡ଼ି ସହାୟତା ପାଉନଥିଲ।
ହେ, ସେମିତି ଦୋଷ ଲଦିବୁନି। ହଁ, ସେମିତି ସରକାର ମରୁଡ଼ି ଘୋଷଣା କରିଛନ୍ତି।
ଦୋଷ ଲଦିବିନି କଣ? ମୁଁ କଣ ମନା କରୁଛି କି ସରକାର ମରୁଡ଼ି ଘୋଷଣା କରିଛନ୍ତି? ଆରେ ସେଇ ମରୁଡ଼ି ତ ଘୋଷଣା କଲେ, ସେଇ ମରୁଡ଼ି କି ଯଦି ଆଉ କିଛି ଦିନ ଆଗରୁ ଘୋଷଣା କରିଥାନ୍ତେ ତାହେଲେ ମୋରି ଭଳିଆ କିଛି ଚାଷୀ ଆଉ ଆତ୍ମହତ୍ୟା କରିନଥାନ୍ତେ ରେ।
ବୁଝିଲ ନା ପ୍ରେତାତ୍ମା, ତୁ ପ୍ରକୃତରେ ଚାଷୀ ନୁହେଁ ରେ। ତୁ ଯଦି ପ୍ରକୃତରେ ଚାଷୀ ହେଇଥାନ୍ତୁ ତୁ କଣ ଆତ୍ମହତ୍ୟା କରିଥାନ୍ତୁ?
ତୁ ଗୋଟେ ଚାଷୀ ହେଇ କଥା କହିପାରୁଛୁ ମୁଁ ଆତ୍ମହତ୍ୟା କରି ମରିଲି ବୋଲି? ତୁ ଜଣେ ଚାଷୀଟି।
ଆରେ ମୁଁ ଏ କଥା କହୁନି, ଏ କଥା ସେ ବିଜେଡି ଦଳର ତୁଣ୍ଡ ଦାମ ବାବୁ କହୁଥିଲେ ନା, ମୁଁ କାହିଁ ସେ କଥା କହିବି?
ଆଉ ହଁ, ଯିଏ ଯାହା କହୁନା କାହିଁକି, ମୁଁ ଚାଷୀ, ମୁଁ ଦୁଃଖ ଜାଣିଛି, ମୁଁ କଷ୍ଟ ଜାଣିଛି, ସେଇ ଦୁଃଖ କଷ୍ଟକୁ ସହି ନପାରି ମୁଁ ଆତ୍ମହତ୍ୟା କରିଛି।
ଆତ୍ମହତ୍ୟା କରିଛୁ? ଏଇଠି ଶୁଣୁ, ତୁ ଆତ୍ମହତ୍ୟା କରିଦେଲୁ ସିନା, ହେଲେ ତୋ ଆତ୍ମହତ୍ୟା ପରେ ତୋ ମୃତ୍ୟୁକୁ ନେଇ ଲୋକ ଯେତେ କଥା କହୁଛନ୍ତି, ସେଇ କଥା ଶୁଣିଲା ବେଳକୁ ବା ମୋର ମନ ମରିଯାଉଛି, ଆଉ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉନି।
ମୁଁ ମରିଗଲା ପରେ ମୋ ମୃତ୍ୟୁକୁ ନେଇକି କେତେ କଥାବାର୍ତ୍ତା ହଉଛନ୍ତି?
ଆଉ କହୁଛନ୍ତି ଇଏ ଚାଷୀ ଚାଷ ପାଇଁ ମରିନି, ଇଏ ବରଂ ପ୍ରେମ ପାଇଁ ମରିଛି।
କଣ କଥାବାର୍ତ୍ତା ହଉଛନ୍ତି? ମୁଁ ପ୍ରେମ ପାଇଁ ମରିଛି?
ହଁ, ତୁ ପ୍ରେମ ପାଇଁ ମରିଛୁ।
ହଁ, ମୁଁ ପ୍ରେମ ପାଇଁ ମରିଛି। ଆରେ ମୁଁ ପ୍ରେମ ଆଉ କାହାକୁ କରିବି? ଚାଷୀ ପ୍ରେମ କାହାକୁ କରିବ? ଚାଷୀ ଚାଷକୁ ହିଁ ପ୍ରେମ କରି ମରିଛି। ମୁଁ ପ୍ରେମ ପାଇଁ ମରିଛି।
ହେଲେ ଆଉ କିଛି ଲୋକ କହୁଛନ୍ତି ତୁ ନିଶା ପାଇଁ ମରିଛୁ।
ନିଶା ପାଇଁ? ହଁ, ଶହ ଶହ ଲୋକଙ୍କ ମୁହଁରେ ଆହାର ଦବା ହଉଛି ମୋର ନିଶା, ସେଇ ନିଶାରେ ହିଁ ମୁଁ ମରିଛି।
ଏଇଠି ପ୍ରେତାତ୍ମା, ତୁ ତ ଆଜି ପ୍ରେତାତ୍ମା ହେଇଯାଇଛୁ। ତତେ ସିନା ଚାଷର ନିଶା ଥିଲା, କିନ୍ତୁ ଏ ରାଜନୈତିକ ଲୋକମାନଙ୍କୁ ରାଜନୀତିର ନିଶା ଲାଗିଯାଇଛି ରେ। ଆଉ ସେମାନଙ୍କ ରାଜନୀତି ପାଇଁ ଆମେ ଚାଷୀ ଗୁଡା ଗୋଟେ ଗୋଟେ ପାତ୍ର ହେଇଯାଇଛି। ଜାଣିଛୁ, ମୁଁ ବି ଆଉ ଏଠି ରହିବାକୁ ଚାହୁଁନି, ତୁ ମତେ ତୋ ପାଖକୁ ନେଇଯା ରେ।
ନା, ମୁଁ ତତେ ନେବିନି, ତୁ ବରଂ ଭଲରେ ଅଛୁ ଭଲରେ ଥା, ମୁଁ ଭଲରେ ଅଛି ଭଲରେ ଥିବି। ଆଉ ତତେ ଯଦି ମୁଁ ନେଇଯିବି ତାହେଲେ ଏ ସରକାର ଚାଷୀ ଆତ୍ମହତ୍ୟା ଛାଡି ଚାଷୀ ପ୍ରେତାତ୍ମା ପଛରେ ପଡିଯିବ।
ମତେ ନେଇଯା।
ଭେରି ଭେରି ନାଇସ୍। ଏତେ ସମ୍ବେଦନଶୀଳ ବିଷୟ ଆଉ ଏତେ ସୁନ୍ଦର ପରିବେଷଣ କରିଛନ୍ତି, ବହୁତ ବହୁତ ବଢିଆ କରିଛନ୍ତି। ଜ୍ଞାନ ଭାଇ କଣ କହିବେ?
ଚାଷୀକୁ ନେଇକରି ଯୋଉ ରାଜନୀତି ଚାଲିଛି ତାକୁ ଯେଭଳି ଭାବରେ ସେମାନେ ଏ ମଞ୍ଚରେ ବ୍ୟାଖ୍ୟା କରିଛନ୍ତି ଅତି ଚମତ୍କାର। ସେମାନେ କହୁଛନ୍ତି ଯେ ଚାଷୀ ପରିବାର କାରଣରୁ ମରିଛି, ପ୍ରେମ କାରଣରୁ ମରିଛି। ଆମେ ନିର୍ଦ୍ଦିଷ୍ଟ କାରଣ ନ ଜାଣିବା ପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟା ବୋଲି କହିବା ନାହିଁ। ଯଦି ତମେ ଚାଷୀ ଆତ୍ମହତ୍ୟା ବୋଲି କହିବ ନାହିଁ, ଅନ୍ତତଃ ପ୍ରେମ ଆଉ ପରିବାର କାରଣ ବୋଲି କହ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ତମେ ମରିବାର କାରଣ ଜାଣିନାହ।
Thank you so much ଜ୍ଞାନ ଭାଇ। ଆକାଶ ସାର୍ କଣ କହିବେ?
କଥା ହେଲା ଚାଷୀଙ୍କୁ ନେଇ ରାଜନୀତି କରା ନଯାଉ। ମୋ ମୂଳ କଥାଟା ହେଉଛି ମରୁଡ଼ିକୁ ନେଇ ଚାଷୀକୁ ନେଇ ରାଜନୀତି କରା ନଯାଉ, ପ୍ରକୃତରେ ତାଙ୍କର ଦୁଃଖଟା ବୁଝିବା ଦରକାର, ସଠିକ ଲୋକକୁ ସଠିକ କ୍ଷତିପୂରଣ ମିଳୁ। ଶେଷରେ ଆପଣ ଦୁଇ ଜଣଙ୍କୁ ମୋ ତରଫରୁ ଅନେକ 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 ଅଭିନନ୍ଦନ। ବହୁତ ବଢ଼ିଆ act. Thank you.
Thank you for the information and your comments. Congratulations. ଏତେ ସୁନ୍ଦର ପରଫର୍ମାନ୍ସକୁ ଏନ୍ଜୟ କରିବା ପରେ ସମୟ ହେଇଯାଇଛି Patra Electronics presents the Great Odisha Political Circus ରେ ନେଇଯିବା ଆଉ ଗୋଟେ ଛୋଟ break. Will be right back. Stay back with us.
Great Odisha Political Circus, Great Odisha Political Circus.
Break ପରେ ଆମର ଦର୍ଶକ ମାନଙ୍କୁ ପୁଣି ଥରେ ସ୍ୱାଗତ Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଗତ 15 ବର୍ଷରୁ ଅଧିକ ସମୟ ଧରି ବିଜେଡି ଦଳ ଆମ ଓଡ଼ିଶାକୁ ଏବଂ 15 ମାସରୁ ଅଧିକ ସମୟ ଧରି ବିଜେପି ଦଳ ଆମ ଭାରତକୁ ଶାସନ କରିଛନ୍ତି। ତାହେଲେ ଏଇ 15 ବର୍ଷରୁ ଅଧିକ ସମୟର ଏବଂ 15 ମାସରୁ ଅଧିକ ସମୟର ଶାସନରେ କ'ଣ ପ୍ରଭେଦ ରହିଛି, କ'ଣ ଡିଫରେନ୍ସ ରହିଛି ଜାଣିବା। ବର୍ତ୍ତମାନ ଆମର ଏଇ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଜଣେ ବିଜେଡି କର୍ମୀ ଆଉ ଜଣେ ବିଜେପି କର୍ମୀ, ମାନେ ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଣ୍ଡ let's enjoy.
ପାଟି, ଆମେ ହେଲୁ ବିଜେଡି ବାଲା, 15 ବର୍ଷର ଶାସନ, ତାପରେ କଲୁ ପଦଯାତ୍ରା, ଏବେ ମିଳିଲା ବିପୁଳ ଜନସମର୍ଥନ। ଆଉ 5 ବର୍ଷ ପାଇଁ ଆମର କ୍ଷମତା ହେଇଗଲା ପୁରା ପୁରୀ ମଜବୁତ।
ଆଏ ପାଟେ, ଆମେ ହେଲୁ 15 ମାସର କେନ୍ଦ୍ର ସରକାର। ଆଏ 15 ବର୍ଷରେ ତମେ ଯାହା କରିନ, ଆମେ 15 ମାସରେ ସେୟା କରିକି ଦେଖାଇଛ।
ଆଏ 15 ମାସରେ ରାଜ୍ୟକୁ ତମର 1500 କୋଟି ଟଙ୍କା ଅଧିକା ଆସିଛେ। ଆଏ ପୂର୍ବ ସରକାର ଅପେକ୍ଷା ଆମେ ଅଧିକା ଦେଇଛୁ। ଆଉ ତମେ କଣଟା କରିଛ?
ଏ ପାର୍ଟି, ତମେ 1500 କୋଟି କଣ, 3000 କୋଟି ଦେଲେ ମଧ୍ୟ ତମକୁ ଲୋକ ଗ୍ରହଣ କରିବେନି। ତମେ ଆମ ମୁଖ୍ୟଙ୍କ ଭଳି ଆଗ ବିକଳ୍ପ ନେତୃତ୍ୱ ତିଆରି କର, ତାପରେ ଦିବା ସ୍ୱପ୍ନ ଦେଖିବ।
ଆଏ ପାଟେ, ଏଟେ ଆମ କେନ୍ଦ୍ରମନ୍ତ୍ରୀ ମୁକୁ ଭାଇ କହିଲେଣି ତମ ମୁଖିଆଙ୍କର ବିକଳ୍ପ ନେତୃତ୍ୱ ତିଆରି ଚାଲିଛେ, ଆଗକୁ ଦେଖିବ।
ଏ ପାର୍ଟି, ଏଇ ଯୋଉ ବିକଳ୍ପ ନେତୃତ୍ୱ କହିଲା, ଏଇଟା ମାଟିର ମୂର୍ତ୍ତି ନୁହଁ ଯେ ତମେ ପାଳ ନଡା ଲଗେଇକି ତାକୁ ତିଆରି କରିବ।
ଆରେ ଆମେ କାହିଁ ମାଟିର ମୂର୍ତ୍ତି ତିଆରି କରିବୁ ପାଟେ? ଆଉ ତମେ ତ 15 ବର୍ଷ ହେଲା ଯାହାଙ୍କୁ ବସେଇଛ, ଆଉ ତାଙ୍କ ଆଗରେ ତ କାଠ ପଥର ମୂର୍ତ୍ତି ହାର ମାନିବେ, ସେ ଫୁଲ ସାଇଲେଣ୍ଟ। ହଁ, ଆମେ କାହିଁ ମୂର୍ତ୍ତି ତିଆରି କରିବୁ?
ଏ ପାର୍ଟି, ହାର ମାନିବେ କଣ? ଲୋକ ଆମକୁ ମାନିଛନ୍ତି ବୋଲି ଆମେ 15 ବର୍ଷ ହେଲା ଶାସନ କରି ଚାଲିଛୁ, ଗାଦିରେ ବସିଛୁ। ବଢେଇ ତମେ ଦେଖଉଛ, ତମ ଅଛେ ଦିନ କୁଆଡେ ଗଲା? ତମ ସ୍ୱଚ୍ଛ ଭାରତ କୁଆଡେ ଗଲା? ଭାରତକୁ ତ ପୁରା ସ୍ୱଚ୍ଛ କରିସାରିଲାଣି। ତମ ଡିଜିଟାଲ ଇଣ୍ଡିଆ କୁଆଡେ ଗଲା? ମୋଦିଜୀ ବାହାରେ ବୁଲୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି। ବିଦେଶ ଯାତ୍ରା କଲେ ତ ସବୁ ଠିକ ଠାକ ହେଇଗଲା।
ଆଏ ପାଟେ, ତମର ତ ସବୁ ଠିକ ଠାକ ଥିଲା, ତମେ ତ ଆଗରୁ କହୁଥିଲ ସବୁ ତମର ଠିକ। ଆଉ ତମେ ତ କହୁଥିଲ ଓଡ଼ିଶା ବିଜୁଳି ବଳକା ରାଜ୍ୟ ବୋଲିକି, ଏବେ କଣ ପାଇଁ ବର୍ଷା ଦିନେ କାଟୁଛ? ହଁ, ଇଆଡ଼େ ହୀରାକୁଦରେ ପାଣି ନାହିଁ ବୋଲି କହିକି କରିଦଉଛ ବିଜୁଳି କାଟ, 8 ଦିନ ପରେ 7 ଦିନ ପରେ ଖୋଲି ଦଉଛ 8ଟା ଗେଟ୍। ପାଟେ, ଏଥିରୁ ତମର କମ୍ପାନୀ ବୃତ୍ତି ଜଣା ପଡି ଯାଉଛି, ଓଡ଼ିଶା ଲୋକ ଜାଣିଲଣି ସବୁ, ବୁଝିଲ?
ଆଏ ତମେ ସେ ହୀରାକୁଦ ଗେଟ୍ କଥା ଛାଡ, ତମ ନେତାଙ୍କୁ କହ ଏକ୍ଜିଟ ପୋଲ ରିପୋର୍ଟ ଦେଲାଣି, ବିହାରରେ ଲୋକ ତମକୁ ଗେଟ୍ ଦେଇଦେବେ, ସେ ଓଡ଼ିଶା ଛାଡିକି ଯାଇକି ବିହାରରେ ଜଗନ୍ତୁ।
ଆଏ ପାଟେ, ବିହାରଟା ଟୋଟାଲ ଅଛି ଆମର ବର୍ତ୍ତମାନ କବ୍ଜାରେ। ଆର୍ ସେଠି ଯଦି ଆମେ ଜିତିଲୁ ତ ଟାର୍ଗେଟ ହବ ଓଡ଼ିଶା, ଆଉ ଯଦି ସେଠି ତମେ ହାରିଲ ତାହେଲେ ଅଡୁଆ ବି ତମକୁ, ଜିତିଲେ ବି ଅଡୁଆ ତମକୁ ପାଟେ।
ଆମକୁ କିଛି ନୁହଁ ଅଡୁଆ, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଆମର ସବୁ ହଉଛି ବଢିଆ। ଆମ ନେତା ଲଢୁଆ, ଆମେ ଲଢୁଆ, ଆମ ମୁଖ୍ୟମନ୍ତ୍ରୀ ଲଢୁଆ, ଆମ ପାଇଁ ଏଇଟା କେମିତି ହବ ଅଡୁଆ?
ଆଉ ଯଦି ଆମେ ବିହାରରେ ଜିତିଲୁ ତାପରେ ଫୋକସ କରିବୁ କୋଉଠି? ଓଡ଼ିଶାରେ। ଆଉ ଯଦି ଆମେ ବିହାରରେ ହାରିଲୁ, ଆଉ ସେଠି ନୀତିଶ କୁମାର ହେଇଯିବେ ରାଷ୍ଟ୍ରୀୟ ନେତା, ଆଉ ତମେ ପଡିଯିବ ପଛରେ, ସିଏ ରହିଯିବେ ଆଗରେ।
ବହୁତ ବଢିଆ, ବହୁତ ବଢିଆ। ପାର୍ଟି ପାର୍ଟି ହେଇକି ପାର୍ଟି ମାନଙ୍କ ଭିତରେ କଣ କଣ ଚାଲିଛି ସବୁ କହିଦେଇଛନ୍ତି ନା କଣ? ବହୁତ ବଢିଆ ପରଫର୍ମାନ୍ସ ଦେଇଛନ୍ତି। ଆକାଶ ସାର୍ କଣ କହିବେ?
ସତ କଥା କହିବାକୁ ହେଲେ ରାଜନୀତି ସବୁ ଜାଗାରେ ଚାଲିଛି। ଗୋଟେ ପଟେ ବିହାରକୁ ଯେତେବେଳେ 1,25,000 କୋଟି ଟଙ୍କା ପ୍ୟାକେଜ ଦିଆଯାଉଛି, ଗୋଟେ ପଟେ ୱେଷ୍ଟବେଙ୍ଗଲକୁ ଦିଆଯାଉଛି 35,000 କୋଟି ଟଙ୍କାର ପ୍ୟାକେଜ, ସେତେବେଳେ ଆମର ଏଠି ଯୋଜନା ପରେ ଯୋଜନାରେ ଟଙ୍କା କଟା ଚାଲିଛି। ତେଣୁ ଏଟା ତ ଜଳ ଜଳ କରି ଦେଖାଯାଉଛି ଯେ କେନ୍ଦ୍ର କେବଳ ଇଲେକ୍ସନ ବେସ୍ଡ ପଲିଟିକ୍ସ କରୁଛି, ଯେ ବିହାର ଏବଂ ବେଙ୍ଗଲରେ ଯେହେତୁ ଅଛି ଇଲେକ୍ସନ, ସେଥିପାଇଁ ତାଙ୍କୁ ଏତେ ଟଙ୍କା ଦିଆଯାଉଛି।
ହଁ।
କିନ୍ତୁ ମେନ୍ କଥାଟି ହେଲା ଯେ ପ୍ରକୃତ ପକ୍ଷେ ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି କେନ୍ଦ୍ର ସରକାର ବିଗତ ଦିନରେ ଯେହେତୁ କେନ୍ଦ୍ର ଅବହେଳା ରହିଆସି ସେଥିପାଇଁ ବଢ଼ିପାରିନି। ମୁଁ କେବଳ ଏତିକି କହୁଛି, ଆମକୁ ଛାଡ଼ିଦିଅ, କୌଣସି ସହାୟତା ଦରକାର ନାହିଁ, ଆମକୁ କେବଳ ଆମର ଅର୍ଥନୈତିକ ସ୍ୱାଧୀନତା ଦିଅନ୍ତୁ। ଯାହା ଖଣିଜ ଦ୍ରବ୍ୟ ଅଛି ସେତିକି ଯଦି ଆମେ ୟୁଜ୍ କରିବା, କିଛି ଟ୍ୟାକ୍ସ ନ ଦେଇ ସେତିକି ଯଦି ଆମେ ୟୁଜ୍ କରିବା, ତାହେଲେ ବୋଧେ ଏକ ନମ୍ବର ରାଜ୍ୟ ହେଇପାରିବା।
ହଁ,
ତେବେ ଶେଷରେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ବହୁତ ଭଲ ଲାଗିଲା, ବହୁତ ଭଲ ଆକ୍ଟ ଥିଲା।
absolutely. Thank you so much, Akash sir. ଜ୍ଞାନ ଭାଇ କଣ କହିବେ ପରଫର୍ମାନ୍ସ ବିଷୟରେ?
ବହୁତ ବଢ଼ିଆ। ଦି ଦଳ ଦିହିଙ୍କର ଗୋହି ଖୋଳିଛନ୍ତି, ଦି ଜଣଙ୍କର ଦୁର୍ବଳତାକୁ ଦେଖେଇଛନ୍ତି, କିନ୍ତୁ ନିରପେକ୍ଷ ଭାବରେ ଯାହା ସମସ୍ତଙ୍କ ପାଇଁ ଯେ ଯେଉଁ ଗୋହି ଗୁଡ଼ା ଖୋଳିବା କଥା ତାକୁ ଠିକ ଭାବରେ ଖୋଳିବା ଦରକାର।
ହଁ, ହୁଁ ହୁଁ
ଏ ସମାଜରେ ବର୍ତ୍ତମାନ ଦଳମାନେ ପରସ୍ପର ଗୋହି ଖୋଳିବା ଛଡ଼ା ଆଉ କୌଣସି କାର୍ଯ୍ୟ କରୁନାହାନ୍ତି।
କରୁନାହାନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟା ହେଉଛି ଏ ସମ୍ବାଦ ସରବରାହମାନଙ୍କର। ସେମାନେ ଯଦି ନିରପେକ୍ଷ ଭାବରେ ଏସବୁ ଲୋକଙ୍କର ଆଖିକୁ ଖୋଲନ୍ତେ ତାହେଲେ ଦେଶରେ କିଛି ଉନ୍ନତି ହୁଅନ୍ତା।
Yes, thank you, thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଅଛି ଆଉ ଗୋଟେ ଖାସ ପରଫର୍ମାନ୍ସ ଆମ ଶୋର ଏଣ୍ଡ ଆଡ଼କୁ। ଫେର୍ ଆପଣମାନଙ୍କ ପାଇଁ ଆମେ ନେଇଯାଉଛୁ ଏବେ ଗୋଟେ ଛୋଟ ବ୍ରେକ୍, କାହିଁକି ନା ଆପଣ ଟିକେ ଯାଆନ୍ତୁ, ପାଣି ପିଇକି ଆସନ୍ତୁ, କିନ୍ତୁ ରିମୋଟ ଧରିକି ଚ୍ୟାନେଲ ଜମା ଚେଞ୍ଜ କରନ୍ତୁନି। Patra Electronics presents the Great Odisha Political Circus ର last break. Take a short break, we will be right back.
Great Odisha Political Circus, Great Odisha Political Circus.
Break ପରେ ସ୍ୱାଗତ Patra Electronics presents the Great Odisha Political Circus କୁ। ଭିଉଅର୍ସ, ବହୁତ ଦିନ ହେଇଗଲାଣି ଆପଣମାନେ ଆମ ସର୍କସ ମଞ୍ଚରେ ପଲିଟିକାଲ ପ୍ରବଚନ ଦେଖିନାହାନ୍ତି, ସମସ୍ତେ ମିସ୍ କରୁଛନ୍ତି ନା? ତାହେଲେ ଆପଣମାନେ କଣ କହୁଛନ୍ତି, ହେଇଯାଉ ଗୋଟେ? ଆମ ଆର୍ଟିଷ୍ଟ ଭାଇମାନେ ତ ରେଡି, ଜଜେସ୍ ମାନେ ଦେଖିବା ଗୋଟେ ପଲିଟିକାଲ ପ୍ରବଚନ ବିଭିନ୍ନ ଦଳର ବିଭିନ୍ନ କଥା ଉପରେ ବେସ୍ କରି ନେଇ ଆସୁଛନ୍ତି ଆମ ସର୍କସ ମଞ୍ଚକୁ ଗୋଟେ ବଢିଆ ରାଜନୀତିକ ପ୍ରବଚନ। ଆମର ପଲିଟିକାଲ ପ୍ରବଚକ ଆସୁଛନ୍ତି ଶ୍ରୀ ବିଭୁ ମିଶ୍ର। ସ୍ୱାଗତ କରିବା ଜୋରଦାର ତାଳି ସହିତ। Let's enjoy.
ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆଜିର ପ୍ରବଚନ କାର୍ଯ୍ୟକ୍ରମରେ ରଖିବା ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲାଉଥିବା ଶଙ୍ଖ ସାଇଙ୍କ ଠାରୁ ଆରମ୍ଭ କରିବା। ନବୀନ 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 ସେ ମଧ୍ୟାହ୍ନ କହି କହିକା କେନ୍ଦ୍ର ଦାୟୀ ବୋଲାଇ ଛନ୍ତି ଶଙ୍ଖ ସାଇ, ରାଜକୋଷରୁ ଦାନ ଦେଇ ଦାନି ବୋଲାଉଛନ୍ତି ସେହି। ପଦ୍ମଦଳରେ ଯିଏ ଇନ୍ଦ୍ର ନାମତି ତାଙ୍କରି ନରେନ୍ଦ୍ର, ଯେତେ ଯୋଜନା ଦିଏ କେନ୍ଦ୍ର ସବୁଠି ଥାନ୍ତି ଧର୍ମେନ୍ଦ୍ର। ଜୁଏଲ ନେତାରେ ପୁରୁଣା କାହିଁ କରନ୍ତି ମନ ଊଣା, କେବେ ଆସିବ ଅଛେ ଦିନ ଜନତା ହୁଅନ୍ତି ଉଚ୍ଛନ୍ନ। କେନ୍ଦ୍ର ଓ ରାଜ୍ୟରେ ଦୁର୍ବଳ ସବୁଠୁ ସେ ପୁରୁଣା ଦଳ, ଛାଡୁନି ଗୋଷ୍ଠୀର କନ୍ଦଳ, ରାହୁଳ କମନ ଦୁର୍ବଳ। ମିଡିଆ ଆଗେ ଏକ ସେହି ଭିତରେ ମନ ବୁଝେ ନାହିଁ। ମିଡିଆ ଆଗେ ହୋଇ ଏକ ମନରେ ଦେଖ ଅଛି ଫାଟ। ବୋଲ ତିନି ଦଳ କି, ଶଙ୍ଖ କି, ପଦ୍ମ କି, ହାତ କି? ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆମେ ସାଧାରଣତଃ ଭଗବାନ ବୋଲି ଯାହାକୁ ଜାଣୁ, ଯାହାଙ୍କୁ ଭାବୁ, ତାଙ୍କୁ କେବେ ଦେଖିନାହୁଁ। ଭଗବାନ କ'ଣ ନା ଭଗବାନ ହଉଛନ୍ତି ଚାରି ଅକ୍ଷର ମାତ୍ର, ଏତିକି ଜାଣିଛୁ। ଭଗବାନଙ୍କୁ ଯେମିତି ଦେଖି ହୁଏନି, ଏ ମର୍ତ୍ତ୍ୟ ଭୁବନରେ ଆଉ ଜଣେ ଅଛନ୍ତି, କିଏ ନା ସେ ହଉଛନ୍ତି ସରକାର। ସିଏ ବି ଆଜ୍ଞା ଚାରି ଅକ୍ଷର। ନା କିଏ ଭଗବାନଙ୍କୁ ଦେଖିଛି, ନା କିଏ ସରକାରକୁ ଦେଖିଛି। କିଏ ଦେଖିଛ? ନା କେହି ସରକାରକୁ ଆମେ ଦେଖିନେ। ଏ ସରକାର କ'ଣ କରୁଛନ୍ତି ନା ନିଜ ନିଜ ଦଳକୁ ଉପରକୁ ଉଠେଇବା ପାଇଁ, ନିଜ ଦଳକୁ ମଜବୁତ କରିବା ପାଇଁ ଭଗବାନ ସୃଷ୍ଟି ସାଧନା କଲା ଭଳିଆ ଇଏ ନୂଆ ନୂଆ ଯୋଜନା ମଧ୍ୟ ସର୍ଜନା କରୁଛନ୍ତି। କଥା ହଉଛି ଏତିକି, କହିବାର ବାହୁଲ୍ୟ, ଭଗବାନଙ୍କୁ ଆମେ କେହି ଦେଖିନାହେଁ। ଭଗବାନ ଜଣେ ବୋଲି ଏକା ବିଶ୍ୱାସ କରୁଛେ, ଭଗବାନ ଜଣେ ବୋଲି ଶୁଣିଛେ। କିନ୍ତୁ ଏଠି କ'ଣ ହେଇଛି ନା ସେ ଚାରି ଅକ୍ଷର ଭଗବାନ ଆଉ ଇଏ ଚାରି ଅକ୍ଷର ସରକାର ଭିତରେ ପ୍ରଭେଦ କ'ଣ ନା ଭଗବାନ ହଉଛନ୍ତି ଜଣେ, ଏଠି ସରକାର ହଉଛନ୍ତି ଦି ଜଣ। ମାନେ କ'ଣ ନା ଜଣେ କେନ୍ଦ୍ର ସରକାର, ଜଣେ ରାଜ୍ୟ ସରକାର। ବୋଲ କେନ୍ଦ୍ର ସରକାର କି, ବୋଲ ରାଜ୍ୟ ସରକାର କି? ବିଦଗ୍ଧ ସଜ୍ଜନ ମଣ୍ଡଳୀ, କଥା ଏତିକି କ'ଣ ନା ଯେତେବେଳେ କେନ୍ଦ୍ର ସରକାର କହୁଛି ଏ ଯୋଜନା ମୋର, କେତେବେଳେ ରାଜ୍ୟ ସରକାର କହୁଛି ଏ ଯୋଜନା ମୋର। ଆଜ୍ଞା ଇଏ ସରକାର ସରକାର ଭିତରେ ବେଳେ ବେଳେ ଟଣାଟଣି ହଉଛନ୍ତି। ଇଏ ଘୋଷାରି ଦଉଛି ସେ ଯୋଜନାକୁ, ସିଏ ଘୋଷାରି ଦଉଛି ଏ ଯୋଜନାକୁ। ଯୋଜନା ଗୁଡା ବିଚରା ଘୋଷରା ଉଟରା ହେଇକିରି କୁଆଡେ ଛିଟିକିକି ପଡୁଛନ୍ତି, ବରଂ ହିତାଧିକାରୀ ପାଇବା ବହୁତ ଗଣ୍ୟ ହଉଛି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏ କଥା ଯେତେବେଳେ ଆମେ ଦେଖୁ ମନେ ପଡେ ଆମର ଦ୍ୱାପର ଯୁଗର କଥା। କ'ଣ ହେଇଛି ନା ଦ୍ୱାପର ଯୁଗରେ ନା ଯେତେବେଳେ ଇନ୍ଦ୍ର ବୃଷ୍ଟିପାତ କରୁଛନ୍ତି, ବର୍ଷା କରୁଛନ୍ତି, ସେତେବେଳେ ଗୋପାଳମାନେ ଆର୍ତ ଚିତ୍କାର କରୁଛନ୍ତି, ଚିନ୍ତାରେ ପଡ଼ିଛନ୍ତି, ଭାବରେ ଅଛନ୍ତି, ଭାବଗ୍ରାହୀକି ଡାକୁଛନ୍ତି, ହେ କୃଷ୍ଣ ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଭଗବାନ ଶ୍ରୀକୃଷ୍ଣ ଦେଖିଲେ, କହିଲେ ଇନ୍ଦ୍ର ତମେ ଜାଣିନ ମୁଁ କିଏ ବୋଲି। କ'ଣ କଲେ? ହାତକୁ ଟେକିଦେଲେ, କାଣି ଆଙ୍ଗୁଠିର ବାମ ହସ୍ତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକିକି ଧରିଲେ। ଭଗବାନ କ'ଣ କଲେ ନା ଭଗବାନ ଶ୍ରୀକୃଷ୍ଣ ଟେକିକିରି ଧରିଛନ୍ତି ଗିରି ଗୋବର୍ଦ୍ଧନକୁ। ଇନ୍ଦ୍ର ବର୍ଷା କରୁଛି, ବର୍ଷା କରି ଚାଲିଲା, ଇନ୍ଦ୍ର ଟେକିକିରି ଧରିଛନ୍ତି କୃଷ୍ଣ। ଆଜ୍ଞା କିଛି ହେଲାନି, ଇନ୍ଦ୍ର ଶେଷରେ ହାରିକିରି ପଳେଇଗଲେ। ତାହେଲେ କ'ଣ ହେଲା ନା କିଛି ଦିନ ଗଲା, ରାଧାରାଣୀଙ୍କ ସାଙ୍ଗରେ ଭେଟ ହେଇଛନ୍ତି କୃଷ୍ଣ ଭଗବାନ। ରାଧାରାଣୀ କି କହୁଛନ୍ତି, ଦେଖିଲ ମୋର କେତେ ବୀରତ୍ୱ, ମୋର କେତେ ବଳ, କେମିତି ମୁଁ ଗିରି ଗୋବର୍ଦ୍ଧନକୁ ଟେକିକି ଧରିଥିଲି, କେମିତି ଏ ଗୋପମାନଙ୍କୁ ମୁଁ ରକ୍ଷା କଲି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ସେଇଠି ରାଧାରାଣୀ ଟିକେ ହସି ପକେଇଲେ, କହିଲେ କାହ୍ନା, ହେ କୃଷ୍ଣ, ମୁଁ ଜାଣିନଥିଲି ତମେ ନଟୁକୁଟିଆ ବୋଲି ଜାଣିଥିଲି, ଗୋଟେ ବାହାସ୍ପଟିଆ ବୋଲି ମୁଁ ଜାଣିନଥିଲି।
କହିଲେ କୃଷ୍ଣ ଭଗବାନ ହତଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କଣ କହିଲେ ରାଧାରାଣୀ, ମୁଁ କେମିତି ଏଠି ମାନେ ବାହାସ୍ପଟିଆ ବୋଲି ମତେ କହୁଛ? ତମେ କଣ ଜାଣିପାରିଲନି? ତମେ କଣ ଦେଖିପାରିଲନି? ସେଇଠି ରାଧାରାଣୀ କହିଲେ ପ୍ରଭୁ, ଆପଣ ଯେତେବେଳେ ଗିରି ଗୋବର୍ଦ୍ଧନକୁ ଟେକିକି ଧରିଥିଲେ, କୋଉ ହାତରେ ଧରିଥିଲେ? ନା ବାଁ ହାତରେ ଧରିଥିଲେ। ନା କୋଉ ଆଙ୍ଗୁଠିରେ ଟେକିଥିଲେ? ନା କାଣି ଆଙ୍ଗୁଠିରେ, କନିଷ୍ଠ ଆଙ୍ଗୁଳିରେ ଟେକିକି ଧରିଥିଲି। ନା ରାଧା ବିନା ନା କୋଇ ଶ୍ୟାମ କା ଦର୍ଶନ ପାବେ। ଯଦି ସମସ୍ତେ କହୁଛନ୍ତି ଯେ ଏକଙ୍ଗ ରାଧା ଏକଙ୍ଗ କୃଷ୍ଣ, ତମର ବାମ ପାର୍ଶ୍ୱଟା ହଉଛି ମୁଁ, ତେଣୁ ଯେହେତୁ ତମେ ବାମ ହାତର କାଣି ଆଙ୍ଗୁଠିରେ ଟେକିକିରି ଧରିଥିଲ, ତେଣୁ ତମେ ଟେକି ଧରିନଥିଲ, ଧରିଥିଲି ମୁଁ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, କଥା ହେଇଛି ସେଇଆ ନା କଣ? ନା କେନ୍ଦ୍ର ଆଉ ରାଜ୍ୟ ଭିତର କଥା। କେନ୍ଦ୍ର ସରକାର କଣ କଲେ ନା 108 ଆମ୍ବୁଲାନ୍ସ ସେବା ଦେଇଛନ୍ତି ବୋଲି ବର୍ତ୍ତମାନ ଲେଖିଲେ, କିନ୍ତୁ ତା ପୂର୍ବରୁ ଆମ ରାଜ୍ୟବାସୀ କଣ ଭାବିଥିଲେ ନା ନାଇଁ ରାଜ୍ୟ ସରକାର ଦେଇଛନ୍ତି, ରାଜ୍ୟ ସରକାରଙ୍କର 108 ଆମ୍ବୁଲାନ୍ସ ସେବା ବୋଲି ଲେଖା ହେଇକିରି ବୁଲୁଥିଲା। ଏ ରାଧାରାଣୀଙ୍କ କଥାରେ କୃଷ୍ଣ ଚକିତ ହେଲା ଭଳିଆ ଏ କଳେ ରାଷ୍ଟ୍ର ସେବା ବୋଲି ଲେଖା ହେଲା, ହଠାତ୍ ଓଡ଼ିଶାବାସୀ ଚକିତ ହେଇଯାଇଛନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, କହିବାର କଥା ସେଠି କୃଷ୍ଣ ଭଗବାନଙ୍କର ଅନେକ ରୂପ, ଏଠି ଶଙ୍ଖ ସାଇଙ୍କର ମଧ୍ୟ ଅନେକ ରୂପ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଯେତେବେଳେ ଜମି ଅଧିଗ୍ରହଣ ବିଲ୍ ପାଇଁ ସମର୍ଥନ ଦରକାର ପଡ଼ିଲା, ଏ ବିଜେପି ବାଲା ସାଙ୍ଗେ ସାଙ୍ଗେ କଣ କଲେ ନା ଅହିନ କୂଳ ସମ୍ପର୍କ ଥିବା ବିଜେଡି ସାଙ୍ଗରେ ସାଙ୍ଗେ ସାଙ୍ଗେ ମର୍ଚ କରିବା ପାଇଁ ଚିନ୍ତା କଲେ, ତାଙ୍କ ସମର୍ଥନ ଲୋଡ଼ିଲେ, ତାଙ୍କ ଆହ୍ୱାନ କଲେ ଆମ ସହିତ ସହଯୋଗ କରେ ଏ ଜମି ଅଧିଗ୍ରହଣ ବିଲ୍ରେ। ଇଏ ଆଜ୍ଞା ହଉଛି ରାଜନୀତି। ଏଠି ସମସ୍ତେ ସମସ୍ତଙ୍କର ସମ୍ପର୍କକୁ କେମିତି ଭାବରେ ଦେଖନ୍ତି ନା ଇଏ ଯେମିତି ରାମ ଆଉ ବିଭୀଷଣଙ୍କ ସମ୍ପର୍କ। ଯେତେବେଳେ ବିଭୀଷଣଙ୍କୁ ରାବଣ ପାଖକୁ ଡକାଗଲା, ହେ ବିଭୀଷଣ, ନା କଣ ହେଲା ବଡ ଭାଇ? ନା ତମେ କଣ ରାମଙ୍କ ସହିତ ମିଶିଛ? ସେତେବେଳେ ବିଭୀଷଣ କହିଲେ, ନା ଭାଇ, ମୁଁ ରାମଟା ଯୋଉ ଲେଖିଛି ଦୁଆରେ ତମେ କହୁଛ ମିଶିଛି ବୋଲି, ପ୍ରଥମ ଅକ୍ଷର ରା ହଉଛି ରାବଣର ପ୍ରଥମ ଅକ୍ଷର ରା, ମ ହଉଛି ଭାଉଜଙ୍କର ମନ୍ଦୋଦରୀର ପ୍ରଥମ ଅକ୍ଷର ମ, ତେଣୁ ମୁଁ ଦିଟାକ ମିଶେଇକିରି ରାମ କରିକି ଲେଖିଛି, ତେଣୁ ମୋର ତାଙ୍କ ସହିତ ମିଶିବାର ସମ୍ପର୍କ ନାହିଁ। ଏଇଭଳି ହଉଛି ଆଜିର ରାଜନୀତି ଆଜ୍ଞା। ଇଏ ଯେତେବେଳେ ରାମଙ୍କ ସହିତ ବିଭୀଷଣ ମିଶୁଥିଲେ, ବିଭୀଷଣ ଜାଣିଥିଲେ ରାବଣ ହତ୍ୟା ହବ, ତାପରେ ବିଭୀଷଣ ଲଙ୍କା କଟକର ରାଜା ହେବେ। ରାମଚନ୍ଦ୍ର ଜାଣିଥିଲେ ଯଦି ବିଭୀଷଣକୁ ମୁଁ ନ ଧରିବି, ବିଭୀଷଣକୁ ଯଦି ମୁଁ ସାଙ୍ଗ ନ କରିବି, ବନ୍ଧୁ ନ କରିବି, ତା ସହିତ ସମ୍ପର୍କ ନ ଯୋଡ଼ିବି, ତାହେଲେ ମୁଁ ଲଙ୍କା କଟକ ଜୟ କରିପାରିବି ନାହିଁ। ଆଜିର ରାଜନୀତି ଅର୍ଥାତ୍ ଆଜିର ଚାରି ଅକ୍ଷର ସରକାର ଭଗବାନ ଯାହା ଆଜ୍ଞା, ଏମାନେ ଯେତେବେଳେ ଭିଡ଼ାଭିଡ଼ି ହୁଅନ୍ତି, ଲୋକ ଦେଖାଣିବା ପାଇଁ ଭିଡ଼ାଭିଡ଼ି ହୁଅନ୍ତି, ତାଙ୍କର ଯେତେବେଳେ କାମ ପଡ଼େ, ଯେତେବେଳେ ପରସ୍ପର କିଛି ଗୋଟେ ନିଜ ଦଳକୁ ମଜବୁତ କରିବା ପାଇଁ ଚାହାନ୍ତି, କିଛି ସ୍ୱାର୍ଥ ରଖନ୍ତି, ସେତେବେଳେ ଦି ଜଣ ଏକାଠି ହେଇଯାଆନ୍ତି। ବୋଲ ସିଆବର ରାମଚନ୍ଦ୍ର କି। ସମୟ ଭାରାକ୍ରାନ୍ତ, ରାତି ଅତିକ୍ରାନ୍ତ, ଆପଣମାନେ ବିଶ୍ରାମ ନେବା ସମୟ ହେଲାଣି। ଜୟ ଜଗନ୍ନାଥ। ଆଜିର ପ୍ରବଚନକୁ ଏଇଠି ବିରାମ ଦେବା।
ବହୁତ ସୁନ୍ଦର ରାଜନୈତିକ ପ୍ରବଚନ ଦେଇଛନ୍ତି ବିଭୁ ମିଶ୍ର ବାବୁ। ପ୍ରବଚନ ପରେ କେମିତି ଲାଗୁଛି? ପ୍ରବଚନ ଦେଲା ପରେ ତାଙ୍କର ସିନା ରାତ୍ର ଭାରାକ୍ରାନ୍ତ, ସମୟ ଅତିକ୍ରାନ୍ତ, ଆପଣ ଖୁସି ତ?
ମୋ କଣ୍ଠ ମଧ୍ୟ ରୁଦ୍ଧ ହେଇଯାଉଛି।
କଣ୍ଠ ମଧ୍ୟ ରୁଦ୍ଧ ହେଇଯାଉଛି। ଜ୍ଞାନ ଭାଇ କଣ କହିବେ?
ବହୁତ ବଢିଆ ସୁନ୍ଦର ରାଜନୀତିର ଚିତ୍ର ଏଇଟା, ଅତୀବ ବିଚିତ୍ର। କିଏ ଶତ୍ରୁ, କିଏ କେତେବେଳେ ମିତ୍ର, ତାକୁ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି। ରାଜନୈତିକ ଦଳ ମାନେ, ରାଜନୈତିକ ନେତାମାନେ ଯେମିତି ଏଣ୍ଡୁଅ ଭଳିଆ ନିଜର ରଙ୍ଗ ବଦଳାଉଛନ୍ତି, କାଣ୍ଡରେ ଥିଲାବେଳେ ଗୋଟେ ବେଶ, ଫୁଲରେ ଥିଲାବେଳେ ଗୋଟେ ବେଶ, ଆଉ ପତ୍ରରେ ଥିଲାବେଳେ ଗୋଟେ ବେଶ, ତାକୁ ଚମତ୍କାର ଭାବରେ ମଞ୍ଚରେ ଥୋଇଛନ୍ତି। ଆଉ ଏମାନଙ୍କର ସମ୍ପର୍କ ଯେମିତି ଗୋଟେ ବତାସ ଭଳିଆ ହୁଏ। ହଁ, ଗୋଟେ ଜନତା ୟାକୁ ବିରୋଧ କରୁଥିବା ଜନତା, ତାକୁ ସମର୍ଥନ କରୁଥିବା ଜନତା ଯେତେବେଳେ ଏମାନଙ୍କ ସନ୍ଧି ଦେଖେ, ସେତେବେଳେ ହତାଶ ହୁଏ। ଇଏ ହେଉଛି ରାଜନୀତି ବିଚିତ୍ର। ବହୁତ ବଢ଼ିଆ ଉପସ୍ଥାପନ।
Thank you so much ଜ୍ଞାନ ଭାଇ for your comments. Akash sir.
ଆଉ ବହୁତ ବଢିଆ ବିଭୁ ବାବୁ, ବହୁତ ବଢିଆ ରହିଲା ଆପଣଙ୍କ ପ୍ରବଚନ। ମାନେ ବହୁତ ସୁନ୍ଦର ଶୈଳୀରେ ଆପଣ ମାନେ ଟୋଟାଲ କଥାଟାକୁ, କନକ୍ଲୁଜନଟାକୁ ବିଭିନ୍ନ ସୁନ୍ଦର ଶୈଳୀରେ ଆଣିଛନ୍ତି। ବହୁତ ସାଟାୟାର, ବହୁତ ବ୍ୟଙ୍ଗାତ୍ମକ ଢଙ୍ଗରେ ଆପଣମାନେ ଆଣିଛନ୍ତି। ମୁଁ କେବଳ ଏତିକି କହିବାକୁ ଚାହିଁବି, ସମ୍ପୂର୍ଣ୍ଣ ଶୋ ଦେଖିଲି, ପୂର୍ବରୁ ମଧ୍ୟ ଶୋ ଦେଖିଛି, ଗୋଟେ କଥା କହିବାକୁ ଚାହିଁବି, ରାଜନୀତି ମୋ ମତରେ ହେଉଛି ଶ୍ରେଷ୍ଠ ନୀତି, ଗୋଟେ ସବୁଠାରୁ ଶ୍ରେଷ୍ଠ ନୀତି, ଯାହାଫଳରେ କି ସମାଜ ଚାଲେ। କିନ୍ତୁ କିଛି ଅଳ୍ପ କିଛି ରାଜନେତାଙ୍କର କାର୍ଯ୍ୟକଳାପ ଯୋଗୁଁ ଆଜି ରାଜନୀତି କଳୁଷିତ ହେଇଛି ବା ନିନ୍ଦା ପାଉଛି। କିନ୍ତୁ ଗୋଟେ କଥା ମୁଁ ଆଜି ସମାଜକୁ ପଚାରିବାକୁ ଚାହିଁବି, ସମସ୍ତଙ୍କୁ ପଚାରିବାକୁ ଚାହିଁବି, କ'ଣ କେବଳ ରାଜନେତାଙ୍କ ପାଇଁ ଆଜି ଆମର ସିଷ୍ଟମ ଏ ଅବସ୍ଥାରେ ପହଞ୍ଚିଛି? ଯଦି ଗୋଟେ ଗାଡ଼ିର ଗୋଟିଏ ଚକ ଖରାପ ହୁଏ, ତାହେଲେ ସେଟାକୁ ରିପେୟାର କରିଦେଇପାରିବା, କିନ୍ତୁ ଯଦି ବାକି ଗାଡ଼ିର ଚାରିଟା ଚକ ଖରାପ, ଗୋଟିଏ ଗାଡ଼ି ଚକକୁ ଆମେ ସବୁବେଳେ ରିପେୟାର କରୁଥିବା, ତାହେଲେ କ'ଣ ଗାଡ଼ି ଚାଲିପାରିବ କି?
Correct.
ଆମେ ଛାତି ଉପରେ ହାତ ରଖି କହିପାରିବା କି ସବୁ ବ୍ୟୁରୋକ୍ରାସିରେ ଯାହା ଚାଲିଛି ସମସ୍ତେ ଠିକ୍, ବା ଜୁଡ଼ିସିଆରୀ ବା ଆଇନ ବିଭାଗରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ ଠିକ୍, ବା ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି ସେମାନେ ପୁରାପୁରି ସବୁ ସତ କଥା ଛାପୁଛନ୍ତି? ତେଣୁ ଯଦି ଯଦି ଆମେ ସମାଲୋଚନା କରିବା, ଯଦି ଆମେ ସମସ୍ତଙ୍କୁ ସାଟାୟାର କରିବା, ତାହେଲେ ସମଗ୍ର ସମାଜକୁ ସାଟାୟାର କରିବା ଦରକାର ଏବଂ ରାଜନେତା ମାନେ ମଧ୍ୟ ସଚେତନ ହେବା ଦରକାର, ତା ସହିତ ଜନତା ମଧ୍ୟ ସଚେତନ ହେବା ଦରକାର। ଅନ୍ୟ ସମସ୍ତ ଚକ ଗୁଡ଼ିକ ମଧ୍ୟ, ବାକି ଚକ ଗୁଡ଼ିକ ମଧ୍ୟ ସଜାଡ଼ିବା ଦରକାର। ଟୋଟାଲି କହିବାକୁ ଗଲେ ଗୋଟେ ବହୁତ ସୁନ୍ଦର ଆପଣଙ୍କ ପ୍ରୟାସ, The Great Odisha Political Circus, ସୁନ୍ଦର ପ୍ରୟାସ। କିନ୍ତୁ ଖାଲି ରାଜନେତା ନୁହେଁ, ସମସ୍ତଙ୍କୁ ଆପଣମାନେ ୟା ପରିଧି ଭିତରକୁ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.
Thank you so much, Akash sir. Congratulations. Viewers, ଏଇଠି ସରିଯାଇଛି ଆଜିର ପାଞ୍ଚଟି ଜବରଦସ୍ତ performances and all the credit goes to all our artists. Congratulations and thank you so much. Well, ଏତେ ଭଲ ପରଫର୍ମାନ୍ସ ଗୁଡ଼ିକୁ ଏତେ ଭଲସେ ଜଜ୍ କରିଛନ୍ତି, ସେଥିପାଇଁ ବହୁତ ବଡ଼ ଧନ୍ୟବାଦ ଆମର ଜଜେସ୍ ମାନଙ୍କୁ। ଜ୍ଞାନ ଭାଇ, ବହୁତ ବହୁତ ଧନ୍ୟବାଦ। ଆକାଶ ସାର୍, ଆପଣଙ୍କର ବିଜି ସ୍କେଡ୍ୟୁଲରୁ କିଛି ଟାଇମ୍ ଆମ ପାଇଁ ସ୍ପେୟାର କରିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ୱେଲ୍, ଦର୍ଶକ ବନ୍ଧୁ, ଏପିସୋଡ ତ ଏଇଠି ସରିଯାଇଛି, ବଟ୍ ଆମ ଜର୍ଣ୍ଣି ସରିନି। ସବୁ ରବିବାର ଭଳି ଆର ରବିବାର ବି ଆମେ ଦେଖା ହେବା ରାତି 10ଟାରେ ଆମର ଏଇ କାର୍ଯ୍ୟକ୍ରମରେ। ଖାଲି ଓଟିଭି ଆପଣମାନେ ଟ୍ୟୁନ୍ ଇନ୍ କରନ୍ତୁ ଆଣ୍ଡ ଦେଖିବାକୁ ଭୁଲନ୍ତୁନି, ଏନ୍ଜୟ କରିବାକୁ ଭୁଲନ୍ତୁନି ଆମର ପ୍ରତିଟି ପରଫର୍ମାନ୍ସେସ୍। ୱେଲ୍, ଆପଣ ଯଦି ନିଜକୁ ଦେଖିବାକୁ ଚାହୁଁଛନ୍ତି ଏଇ ମଞ୍ଚରେ, ଡେଫିନେଟଲି ଆମକୁ କଣ୍ଟାକ୍ଟ କରନ୍ତୁ ଆମର ଏଇ ଆଡ୍ରେସରେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହେବା Patra Electronics presents The Great Odisha Political Circus ର ଆଉ ଗୋଟେ ଏନ୍ଜୟେବଲ୍ ଏପିସୋଡରେ। Till then, take care, keep smiling, good night, goodbye.
Great Odisha Political Circus, Great Odisha Political Circus.